ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସମସ୍ତଙ୍କୁ ଚନ୍ଦନ ସାର୍ କ୍ଲାସେସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହେଇଛି। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ମଧ୍ୟ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମର ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 2, ଯେଉଁଟାକି ଆମର ଦ୍ୱିଘାତ ସମୀକରଣର ଅନୁଶୀଳନୀ 2B ଥିଲା, 2Bର କୋଶ୍ଚିନ୍ ନମ୍ବର 17। ତ କୋଶ୍ଚିନ୍ ନମ୍ବର 17କୁ ଆଲୋଚନା କରିଦେଲେ ଆମର ଅନୁଶୀଳନୀ 2B ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ତା ସହିତ ଦ୍ୱିଘାତ ସମୀକରଣ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ହେଲା, ତ ଚାଲ କୋଶ୍ଚିନ୍ ନମ୍ବର 17କୁ ଆଲୋଚନା କରିବା ଏବଂ ଦ୍ୱିଘାତ ସମୀକରଣକୁ ଆମେ କମ୍ପ୍ଲିଟ୍ କରିଦେବା। ହେଲା, ଚାଲ। ଆଚ୍ଛା ଦେଖ, କୋଶ୍ଚିନ୍ ନମ୍ବର 17 ସମାଧାନ କର। ହେଲା, ସମାଧାନ କର। I number ପ୍ରଶ୍ନ କହୁଛି x plus 1 into x plus 2 into x plus 3 into x plus 4 is equal to 120। ତାହେଲେ ଆମେ ସମାଧାନ କରି ଏକ୍ସର ମୂଲ୍ୟକୁ ନିର୍ଣ୍ଣୟ କରିବା। ତାହେଲେ ଆମେ କ'ଣ କରିବା? ଆକୁ ଯୋଡ଼ା ଯୋଡ଼ା କରିଦେବା। ଗୋଟିଏ ଯୋଡ଼ା ନେଇଯିବା x plus 2 x plus 3 ନେଇଯିବା ଏବଂ ଆଉ ଗୋଟେ ନେଇଯିବା x plus 1 into x plus 4 ନେଇଯିବା। କାହିଁକିନା 1 4 5 ହେଇଯାଉଛି, ଏଠି 2 3 5 ହେଇଯାଉଛି। ହେଲା, ସୁବିଧା ଆମକୁ କରିବା ପାଇଁ। ତ ଦେଖ, ପ୍ରଥମ ନେଇଯିବା ଏକ୍ସ ପ୍ଲସ୍ 1, ପାଖରେ ଲେଖିବା ଏକ୍ସ ପ୍ଲସ୍ 4। ତାପରେ ଆଉ ଗୋଟେ ଯୋଡ଼ା କରିବା x plus 2 into x plus କେତେ ନା 3 ହେଲେ 5 ହେଇଯିବ, is equal to 120। Okay, ତାହେଲେ ଆମେ କ'ଣ କରିବା? ଗୁଣିଦେବା। ତାହେଲେ କେତେ ହେଇଯିବ? X square plus 4x plus x plus 4, ଇଏ ଗୋଟେ ତାର ଆନ୍ସର୍ ଆସିଲା। ଏବଂ ଆକୁ ଗୁଣିଦେଲେ କେତେ ଆସିବ ନା x square plus 3x plus 2x plus 3 ଦୁଣେ 6 is equal to କେତେ ହେଉଛି? 120। ହେଲା, ତାହେଲେ ଆକୁ ସବୁ ସମାଧାନ କରି ଆଉ ଟିକେ ସରଳ କରି ଲେଖିଦେଲେ ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଇଯିବ? 5 ଏକ୍ସ ପ୍ଲସ୍ 4। ଆକୁ ସମାଧାନ କରିଦେଲେ କେତେ ହେଇଯିବ ନା ଏକ୍ସ ସ୍କୋୟାର ପ୍ଲସ୍ 3 2 କେତେ 5 ଏକ୍ସ ପ୍ଲସ୍ 6 is equal to 120। ତାହେଲେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି x square plus 5x ଅଛି, ଏଠି ମଧ୍ୟ x square plus 5x ଅଛି। ତାହେଲେ ଆମେ କ'ଣ କରିବା? ଏ ଯେଉଁ x square plus 5x ଅଛି, ଆକୁ ଆମେ ମନେକର ମାନିଦେବା ପି। ହେଲା, ତାହେଲେ ପି ମାନିଦେଲେ, ତାହେଲେ ଏଇ ଜାଗାରେ ଆମେ ପି ବସେଇଦେଲେ କେତେ ହେଇଯିବ? P plus 4 into p plus 6 ହେଇଯିବ। ହେବ ନା ହେବନି? Is equal to କେତେ ନା 120। ଆଚ୍ଛା ଦେଖ, ତାହେଲେ ଆକୁ ଗୁଣିଦେବା, କେତେ ହେଇଯିବ? ପି ସ୍କୋୟାର ପ୍ଲସ୍ କେତେ ହେଇଯିବ? 6 ପି, ଏଇଟା ହେଇଯିବ କେତେ? 4 ପି, ଏଇଟା ହେଇଯିବ 6 ଚଉ 24, is equal to କେତେ ହେଇଗଲା ନା 120। ତାପରେ ଦେଖ, ଏଠି କ'ଣ କରିବା? ମିଶାଇଦେବା। ପି ସ୍କୋୟାର ପ୍ଲସ୍ 6 4 କେତେ ହେଇଯିବ ନା 10 ପି ପ୍ଲସ୍ 24 is equal to 120। ତ ଏଇଠି ଆମେ କ'ଣ କରିବା? ଦ୍ୱିଘାତ ସମୀକରଣଟି ପାଇଯିବା। ତାହେଲେ ପି ସ୍କୋୟାର ପ୍ଲସ୍ 10 ପି ପ୍ଲସ୍ 24, ଏପଟକୁ ମାଇନସ୍ 120ଟା ଏପଟକୁ ନେଇ ଆସିବା, ପ୍ଲସ୍ ମାଇନସ୍ ହେଲେ କେତେ ହେଇଯିବ ନା ମାଇନସ୍ 96 is equal to 0। ହେଲା, ଆମକୁ ଏଇ ଦ୍ୱିଘାତୀ ସମୀକରଣଟି ମିଳିଲା। ତାହେଲେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ ମାଇନସ୍ 46 ହେବ, 96 ହେବ ଏବଂ ମିଶାଉଥିଲେ ହେବ ପ୍ଲସ୍ 10? ଦେଖିଦେବା। ତାହେଲେ 96 ଦୁଇରେ କାଟିଲେ କେତେ ହେଇଯିବ? 48, ଦୁଇରେ କାଟିଲେ 24, ଦୁଇରେ କାଟିଲେ 12, ଦୁଇରେ କାଟିଲେ 6, ଦୁଇରେ କାଟିଲେ 3। ତାହେଲେ 2 3 କରିଦିଅ 6, 2 ଦୁନେ 4, 4 ଦୁନେ 8, 8 ଦୁନେ 16। ହେଲା, ତାହେଲେ 1696, 16 6 ଗଲେ 10 ହେଇଯାଉଛି। ତାହେଲେ ଆମର କ'ଣ 6 ଆଉ 16 ହେଇଗଲା ସଂଖ୍ୟାଟି। ତାହେଲେ ଦେଖ, ଆମର ପି ସ୍କୋୟାର ପ୍ଲସ୍ କରିଦିଅ କେତେ? 16 ପି କରିଦିଅ, ମାଇନସ୍ କରିଦିଅ କେତେ ନା 6 p minus 96 is equal to 0 କରିଦିଅ। ହେଲା, ତାହେଲେ ଦେଖ କେତେ ଆସିବ ଆମର ପିର ମୂଲ୍ୟ ଦେଖିବା। ତାହେଲେ ପି କମନ୍ ନେଇଗଲେ ଏଠି ପି ପ୍ଲସ୍ କେତେ ହେଇଯିବ? 16। ଏଠି ମାଇନସ୍ 6 କମନ୍ ନେଇଗଲେ ପି ପ୍ଲସ୍ 16 ହେଇଯିବ is equal to 0। That implies p minus 6 is equal to 0 କିମ୍ବା p plus 16 is equal to 0। ତାହେଲେ ଆମର ପିର ମୂଲ୍ୟ ପଳେଇ ଆସିବ। ତାହେଲେ ପିର ମୂଲ୍ୟ ଏଠି ପଳେଇ ଆସିଲା 6, ଏଠି ପିର ମୂଲ୍ୟ ପଳେଇ ଆସିବ କେତେ ନା ମାଇନସ୍ 16। ଓକେ, ତାହେଲେ ପିର ଏଠି ଆମର ଦୁଇଟା ମୂଲ୍ୟ ପଳେଇ ଆସିଲା। ତାହେଲେ ଆମେ ପ୍ଲସ୍ ନେଇକି ଏକ୍ସର ମୂଲ୍ୟ ଆଗେ ପ୍ରଥମେ ବାହାର କରିଦେବା। ତ ଦେଖ, ଆମେ କେତେ ନେଇଥିଲେ ନା x square plus 5x is equal to p ନେଇଥିଲେ ନା ନାହିଁ? ତାହେଲେ ପିର ମୂଲ୍ୟ ଆମେ ପକାଇବା 6 ପକାଇବା। ତାହେଲେ x square plus 5x is equal to କେତେ ନା 6। ତାହେଲେ ଏଠି ଆମର ଆଉ ଗୋଟେ ଦ୍ୱିଘାତୀ ସମୀକରଣ ମିଳିଗଲା। ଆକୁ ସଲ୍ଭ କଲେ ଯାଇକି ଆମର ଏକ୍ସର ମୂଲ୍ୟ ପାଇବା। ହେଲା, ତାହେଲେ ସମୀକରଣଟି କେତେ ହେଇଗଲା ନା x square plus 5x minus 6 is equal to 0। ତାହେଲେ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ହେଉଥିବ 6, ମିଶାଇଲେ ଫେଡ଼ିଲେ ହେଉଥିବ ପ୍ଲସ୍ 5। ତାହେଲେ ଦେଖ, ଆମର ସଂଖ୍ୟାଟି ହେଇଗଲା x square plus 5x minus 6 is equal to 0।
ତାହେଲେ ଆମର ଯେଉଁ ଏ ସମୀକରଣଟି ମିଳିଲା x square plus 5 x minus 6, ତ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ହେଉଥିବ ମାଇନସ୍ 6, ମିଶିଲେ ହେଉଥିବ ଆମର ପ୍ଲସ୍ 5 ଏକ୍ସ, ହେଲା। ତାହେଲେ ସଂଖ୍ୟାଟି କେତେ ହେଇଯିବ ନା 6 1 ହେଇଯିବ, ହେଲା। ତାହେଲେ ଦେଖ କେତେ ହେଇଯିବ ନା x square plus 5 x minus 6 is equal to 0। ତାହେଲେ ଏକ୍ସ ସ୍କୋୟାର ଏଠି କରିଦେବା ଆମେ ପ୍ଲସ୍ 6 ଏକ୍ସ ମାଇନସ୍ କରିଦେବା x minus 6 is equal to 0, ହେଲା। ତାହେଲେ ଆମର ପଳେଇ ଆସିବ କେତେ ନା ଏକ୍ସ ସ୍କୋୟାର, ସରି, ଏକ୍ସ ଏଠି ଯଦି କମନ୍ ନେଇ ଆସିବା ତାହେଲେ କେତେ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ 6 ହେଇଯିବ। ତାହେଲେ ଏଠି ମାଇନସ୍ 1 କମନ୍ ନେଇ ଆସିଲେ ମଧ୍ୟ ଏଠି ଏକ୍ସ ପ୍ଲସ୍ 6 ହେଇଯିବ ଇକ୍ୱାଲ୍ ଟୁ 0। ତାହେଲେ ଆମର ଏଠି ମିଳିଯିବ କେତେ ଦେଖ ନା x minus 1 is equal to 0 ଗୋଟିଏ ମିଳିବ ଏକ୍ସ ମୂଲ୍ୟ, ଆଉ ଗୋଟେ ମିଳିବ x plus 6 is equal to 0, ଏଠି ଗୋଟେ ମୂଲ୍ୟ ମିଳିବ। ତାହେଲେ it implies x is equal to 1 ଆଉ ଏକ୍ସ is equal to ଏଠି ହେଇଯିବ କେତେ ନା ମାଇନସ୍ 6। ବୁଝିଗଲା? ତ ଆମର ଏକ୍ସ ଯେତେବେଳେ ଆମେ ନେଇ ଯେଉଁ ପି ଯେତେବେଳେ 6 ନେଇଗଲେ ଆମର ଏକ୍ସର ମୂଲ୍ୟ 1 ଆସିଲା କିମ୍ବା ମାଇନସ୍ 6 ଆସିଲା। ତୁମେ ଏଠି ଯଦି ପିର ମୂଲ୍ୟ ମାଇନସ୍ 16 ନେବ, ତାର ଦୁଇଟା ଏକ୍ସ ଆସିବ, ହେଲା। ତାକୁ ମଧ୍ୟ ପରୀକ୍ଷା କରି ଦେଖିବ, ହେଲା। ଡବଲ୍ I କହୁଛି 5 into under root 3 by x plus 7 into under root x by 3 is equal to 22.2 by 3 ହେଲେ ତ ଆମର ଏକ୍ସ ମୂଲ୍ୟକୁ ଏখানে ବାହାର କରି ସମାଧାନ କରିବା ଏ ସମୀକରଣଟିକୁ, ହେଲା। ତ ଦେଖ ଆମେ କ'ଣ କରିବା, ଏଠି 3 ବାଇ ଏକ୍ସ ଅଛି, ହେଲା। ଏଇ ଯେଉଁ 3 ବାଇ ଏକ୍ସ ଅଛି, 3 ବାଇ ଏକ୍ସର ରୁଟ୍ ଓଭର୍ ଅଛି, ତ ଏଇଟାକୁ ଆମେ କ'ଣ କରିବା, ମାନିନେବା ମନେକର ପି ମାନିଦେବା। ଆଚ୍ଛା, ଠିକ୍ ଅଛି। ତାହେଲେ ଆମର କ'ଣ ହେଇଯିବ ଦେଖ, ଏଠି 3 ବାଇ ଏକ୍ସ ଯେତେବେଳେ ଆମେ ପି ମାନିଲେ, ଏଠି କେତେ ଅଛି ଦେଖ, ଏକ୍ସ ବାଇ 3 ଅଛି, ତାହେଲେ ତାର ଉଲ୍ଟାଟା ଅଛି। ତାହେଲେ ଏଇଟା କେତେ ହେଇଯିବ? ଏକ୍ସ ବାଇ 3ର ରୁଟ୍ ଓଭର୍ କେତେ ହେଇଯିବ ନା 1 ବାଇ ପି ହେବ ନା ହେବନି? ଉଲ୍ଟି ଯିବ, ହେଲା। ତାହେଲେ ଆମେ ଏଠି ଦୁଇଟାର ମୂଲ୍ୟ ପାଇଗଲେ। ତ ବର୍ତ୍ତମାନ ଏଇଖିଣା ମୂଲ୍ୟ ବସାଇଦେବା। ତାହେଲେ 5 ଇଣ୍ଟୁ କେତେ ହେଇଯିବ? 5 p plus 7 into କେତେ ହେଇଯିବ ନା 1 by p is equal to କେତେ ହେଇଯିବ? 66 2 କେତେ ହେଇଯାଉଛି? 68 ବିଭକ୍ତକ 3। ବୁଝିପାରିଲ ବୁଝିପାରିଲନି? ତାହେଲେ ଦେଖ, ତାହେଲେ 5 ପି ପ୍ଲସ୍ କେତେ? 7 p, 7 by p equal to 68 by 3। ତାହେଲେ ଏଇଖା ବର୍ତ୍ତମାନ ଏଇଖା ଆମେ ସମୀକରଣଟି ବାହାର କରିଦେବା। ପି ନେଇଯିବା ଲସାଗୁ, ଏଠି ହେଇଯିବ 5 p square plus 7 is equal to 68 by 3। ତାହେଲେ ଏଇଠି ଆମର ମିଳିବ, ବଜ୍ରଗୁଣ କରିଦେବା, କଣେଇ କଣେଇ ଗୁଣିଦେବା। ତାହେଲେ କେତେ ହେଇଯିବ? 15 ପି ସ୍କୋୟାର ପ୍ଲସ୍ 7 3 21 is equal to 68 p, ହେଲା। ତାହେଲେ ଏଠି ସମୀକରଣଟି ମିଳିଲା କେତେ ନା 15 ପି ସ୍କୋୟାର ମାଇନସ୍ କରିଦେବା 68 p plus 21 is equal to 0, ହେଲା। ତାହେଲେ ଆମର ଏଇ ଯେଉଁ ସମୀକରଣଟିକୁ ସମାଧାନ କରିଦେଲେ ଆମର ପିର ମୂଲ୍ୟ ବାହାରିବ। ପିର ମୂଲ୍ୟ ବାହାରି ସାରିଲା ପରେ ଆମର ଏକ୍ସର ମୂଲ୍ୟ ମଧ୍ୟ ଆମେ ଏଠୁ ବାହାର କରିପାରିବା। ତାହେଲେ ଆମର ସୂତ୍ର ପକାଇଦେବା, minus b plus minus b square minus 4 ac divided by 2 a, ହେଲା। ତାହେଲେ ଏଠି ଦେଖ, ବି କେତେ ଅଛି ନା minus 68, minus minus 68 plus minus ଦେଇଦିଅ ବି ସ୍କୋୟାର ମାନେ 68ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ଅଛି? 15 ଅଛି। ସି କେତେ ଅଛି? 21 ଅଛି। ଡିଭାଇଡ଼ ବାଇ 2 ଏ କରିଦିଅ, 2 ଗୁଣନ 15। ତ ଇଏ ହେଇଯିବ କେତେ ନା ମାଇନସ୍ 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 କେତେ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ 68 ପ୍ଲସ୍ ମାଇନସ୍ ଏଇଟା 68ର ସ୍କୋୟାର କେତେ ହେଇଯିବ ଦେଖ, 68 ଗୁଣନ 68 ହେଇଗଲେ କେତେ ହେଇଯିବ? 4624। 4624 ମାଇନସ୍ କେତେ ହେଇଯିବ? 4 ଗୁଣନ 15 ଗୁଣନ 21 ସମାନ କେତେ ହେଇଯିବ? 1260, ହେଲା। ଏଇଟା ହେଇଯିବ ମାଇନସ୍ 1260 ଡିଭାଇଡ଼େଡ଼ ବାଇ କେତେ? ଟୁ ଏ। ଟୁ ଏ ହେଲେ କେତେ? 2 ଗୁଣନ 15 ସମାନ କେତେ ହେଇଯିବ ନା 30 ହେଇଯିବ। ତାହେଲେ ଏଠି ଆମର ପଳେଇ ଆସିବ ଦେଖ, 68 ପ୍ଲସ୍ ମାଇନସ୍, ହେଲା। ତାହେଲେ 4624, 4624 ମାଇନସ୍ 1260 କେତେ ହେଇଯାଉଛି ନା 3364। ଏଇଟା ହେଉଛି 3364। ଆର ରୁଟ୍ ଓଭର୍ କରିଦେଲେ କେତେ ହେଇଯିବ ନା 58 ହେଇଯାଉଛି। ଡିଭାଇଡ଼ ବାଇ ଟୁ 30 କରିଦିଅ। ତାପରେ 68 ପ୍ଲସ୍ ମାଇନସ୍ କେତେ ନା 58 ଡିଭାଇଡ଼ ବାଇ 30। ତାହେଲେ ପ୍ଲସ୍ 58 ଗୋଟିଏ ଉତ୍ତର ଆସିବ, ମାଇନସ୍ 58 ଗୋଟିଏ ଉତ୍ତର ଆସିବ, ହେଲା। ତାହେଲେ ଦେଖ, ଏଠି ଆମେ 68 ପ୍ଲସ୍ 58 ବାଇ 30 କରିବା, ଏଠି ଗୋଟିଏ ଉତ୍ତର ଆସିବ। ତାପରେ 68 ମାଇନସ୍ 58 ବାଇ 30 କରିବା, ଗୋଟିଏ ଉତ୍ତର ଆସିବ। ତାହେଲେ 68 ପ୍ଲସ୍ 58 କରିଦେଲେ କେତେ ହେଇଯିବ ନା 126 ବାଇ 30। ଇଏ ପଳେଇ ଆସିବ କେତେ? 68ରୁ 58 ଗଲେ କେତେ? 10 ବାଇ 30। ଏଇଟା କେତେ ହେଇଯିବ? 1/3 ହେଇଯିବ।
ଓକେ, ତାହେଲେ ଆମର ଏଠି ପଳେଇ ଆସିଲା କେତେ? 126 ବାଇ 30 ଗୋଟିଏ ଆସିଲା ପିର ମୂଲ୍ୟ ଏବଂ ଆଉ ଗୋଟେ ଆସିଲା କେତେ? 1/3 ଆସିଲା। ତାହେଲେ ଆମେ 1/3 ନେଇ ଦେଖିବା, ଏକ୍ସର ମୂଲ୍ୟ ଏଠି ବାହାର କରିଦେବା। ତାହେଲେ ଏଠି ଆମର କେତେ ଅଛି ନା ଆମର ଏଇଠି root 3 by x is equal to p। ତ ପିର ମୂଲ୍ୟ ଆମେ ଏଠି କେତେ ପାଇଛେ ନା 1/3 ପାଇଛେ। ତାହେଲେ ରୁଟ୍ ଓଭରକୁ ଉଠାଇବାକୁ ହେଲେ ଆମେ କ'ଣ କରିବା ନା ସ୍କୋୟାର କରିଦେବା। ହେଲା, ତାହେଲେ ଏଠି କେତେ ହେଇଯିବ ନା 3 by x is equal to କେତେ ହେଇଯିବ ନା 1 ବାଇ 3 ତିରି 9। ତାହେଲେ ଆମର ଏକ୍ସର ପରିମାଣ କେତେ ପାଇଯିବା ନା 3 ଗୁଣନ 9 ସମାନ ହେଇଯିବ 27। ହେଲା, ତ ମୁଁ ଗୋଟିଏ ପିର ମୂଲ୍ୟ ନେଇ ବାହାର କଲି, ତୁମେ ଆଉ ଗୋଟେ ପିର ମୂଲ୍ୟ ନେଇ ବାହାର କରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ତ ଏଇଟା ଥିଲା କୋଶ୍ଚିନ୍ ନମ୍ବର ଡବଲ୍ ଆଇର ଆନ୍ସର୍। ଥାର୍ଡ଼ I ପ୍ରଶ୍ନ କ'ଣ କହୁଛି ନା 3 x plus 5 by 16 x minus 2 is equal to 0। ହେଲା, ତାହେଲେ ଆକୁ ଆମେ ସମାଧାନ କରି ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ପ୍ରଥମେ ଆମେ 16 ଏକ୍ସକୁ ନେଇଯିବା କ'ଣ ଲସାଗୁ। ତାହେଲେ କେତେ ହେଇଯିବ? 16 ତିରି 48 ଏକ୍ସ ସ୍କୋୟାର। ଓକେ, ତାପରେ ମାଇନସ୍, ସରି, ପ୍ଲସ୍ ହେଇଯିବ କେତେ? 5। ଇଏ ମାଇନସ୍ ହେଇଯିବ, 16 ଦୁନେ 32 x is equal to 0। ତାହେଲେ ଏଠି ପାଇଯିବା ଆମେ ଦ୍ୱିଘାତ ସମୀକରଣଟି 48 x square minus 32 x plus 5 is equal to 0 ହେଇଯିବ, କାହିଁକିନା 16 ଏକ୍ସଟାକୁ ଜିରୋରେ ଗୁଣିଲେ ସେଇ ଜିରୋ ହେଇଯିବ। ଓକେ, ତାହେଲେ ଆମର ଦ୍ୱିଘାତ ସମୀକରଣ ମିଳିଲା କେତେ? 48 ଏକ୍ସ ସ୍କୋୟାର ମାଇନସ୍ 32 x plus 5 is equal to 0। ତାହେଲେ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 48 ଗୁଣନ 5 ସମାନ କେତେ ହେଇଯିବ ନା 240। ତାହେଲେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 240 ହେଉଥିବ ଏବଂ ମିଶାଇଲେ କିମ୍ବା ଫେଡ଼ିଲେ ହେଉଥିବ ମାଇନସ୍ 32? ହେଲା, ଉତ୍ପାଦୀକରଣ ମେଥଡ଼ ଅନୁସାରେ ତାହେଲେ ଆମେ ନେଇଯିବା। ଦୁଇରେ କାଟିଲେ କେତେ ହେଇଯିବ? 120। ଦୁଇରେ କାଟିଲେ 60, ଦୁଇରେ କାଟିଲେ 30, ତିନି କାଟିଲେ କେତେ ହେଇଯିବ ନା 10, ପୁଣି ଦୁଇରେ କାଟିଲେ ହେଇଯିବ 5। ହେଲା, ତାହେଲେ ଆମର ସଂଖ୍ୟାଟି କେତେ ହେଇଯିବ ଦେଖିବା। ଦୁଇ ଦୁନେ ଦୁଇ ତିରି ଛଅ, ଛଅ ଦୁନେ 12 ନେଇଯାଅ ଗୋଟିଏ, ଆଉ ପାଞ୍ଚ ଦୁନେ 10 ଦୁନେ 20। ହେଲା, 12 20। ଓକେ, ଦେଖ, ତାହେଲେ 48 ଏକ୍ସ ସ୍କୋୟାର ମାଇନସ୍ କରିଦିଅ 20 ଏକ୍ସ, ମାଇନସ୍ କରିଦିଅ 12 x plus 5 is equal to 0। ତାହେଲେ ଏଠୁ ଆମେ କେତେ କମନ୍ ନେଇଯିବା ନା ଏଠୁ ଆମେ 4 କମନ୍ ନେଇଯିବା। 4 ଏକ୍ସ କମନ୍ ନେଇଗଲେ କେତେ ରହିବ? ଚାରି କେ ଚାରି, ଚାରି ଦୁନେ ଆଠ, ଏଠି ରହିବ 12 ଏକ୍ସ ପ୍ଲସ୍ ମାଇନସ୍ କେତେ ହେଇଯିବ? ଚାରି ପଞ୍ଚା ମାଇନସ୍ ପାଞ୍ଚ। ଏଠୁ ଯଦି ଆମେ କ'ଣ କରିବା, ମାଇନସ୍ ୱାନ୍ କମନ୍ ନେଇଯିବା, ତାହେଲେ ଏଠି ରହିବ 12 x minus 5 is equal to 0। ହେଲା, ତାହେଲେ ଆମର ମିଳିବ 4 x minus 1 is equal to 0, ଗୋଟିଏ ମୂଲ୍ୟ ବାହାରିବ। ତାପରେ ଏଠି ବାହାରିବ 12 x minus 5 is equal to 0, ଏଠି ଗୋଟିଏ ମୂଲ୍ୟ ବାହାରିବ। That implies ତାହେଲେ 4 x is equal to 1। ହେଲା, ଏଠି ହେଇଯିବ କେତେ ନା 12 x is equal to 5। That implies x is equal to କେତେ ହେଇଯିବ? 1/4। ଏଠି ଏକ୍ସ ହେଇଯିବ କେତେ ନା 5/12। ହେଲା, ତାହେଲେ ଏକ୍ସର ଦୁଇଟା ମୂଲ୍ୟ ଆମେ ଏଠି ପାଇଲେ। ବୁଝିପାରିଲେ, ବୁଝିପାରିଲନି? ତ ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର ଥାର୍ଡ଼ I. ତ ଆଇଭି କୋଶ୍ଚିନ୍କି ଲକ୍ଷ୍ୟ କର। 2 x plus 1 divide by x plus ୱାନ୍ର ଘାତ 4 minus 6 into 2 x plus 1 by x plus ୱାନ୍ର ଘାତ 2 plus 8 is equal to 0। ହେଲା, ଆମକୁ ପ୍ରଶ୍ନ ଦେଇଛି। ତାହେଲେ ଏଠି ଲକ୍ଷ୍ୟ କର, ଏଠି 2 ଏକ୍ସ ପ୍ଲସ୍ 1 ଅଛି, ଏଠି ଏକ୍ସ ପ୍ଲସ୍ 1, ଏଠି ମଧ୍ୟ ସେଇଆ ଅଛି। ତେଣୁକରି ଆମେ କ'ଣ କରିବା? 2 x plus 1 divide by x plus 1 ଏଠି ଲେଖିଦେଲେ। ତ ଏଇଟା ଦେଖ, ଏଠି 4 ଅଛି, ଏଠି 2 ଅଛି। ତାହେଲେ ଆମେ କ'ଣ କରିବା? ଉଭୟରୁ ଦୁଇ ଘାତ କମନ୍ ନେଇଯିବା। ଏଇଟାକୁ ମନେକର ଆମେ ମାନିନେବା ପି ମାନିନେବା। ହେଲା, ତ ଆକୁ ମୁଁ ଏମିତି ମଧ୍ୟ ଭାଙ୍ଗିପାରିବି, 2 x plus 1 divide by x plus ୱାନ୍ର whole square R whole square କରିପାରିବି, ମାନେ ଦୁଇ ଦୁନେ ଚାରି ମାଇନସ୍ ସିକ୍ସ ଇଣ୍ଟୁ କେତେ ହେଇଯିବ? 2 x plus 1 by x plus ୱାନ୍ର ଘାତ 2 plus 8 is equal to 0। ତ ବର୍ତ୍ତମାନ କ'ଣ କରିବା? ଏଇ ପି ମୂଲ୍ୟଟାକୁ ବସେଇଦେବା। ତାହେଲେ ଏଠି ହେଇଯିବ ପି, ପିର କ'ଣ ହେଇଯିବ? Square minus 6 p plus 8 is equal to 0। ଦ୍ୱିଘାତ ସମୀକରଣ ମିଳିଗଲା। ତ ଦ୍ୱିଘାତୀ ସମୀକରଣକୁ ଆମେ ସଲ୍ଭ କରିବା। ତ ପି ସ୍କୋୟାର ମାଇନସ୍ କରିଦେବା କେତେ ନା ଦେଖ, ଏଠି କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ହେଉଥିବ କେତେ ନା 8, ମିଶାଇଲେ ହେଉଥିବ କେତେ? ମାଇନସ୍ 6। ହେଲା, ତାହେଲେ ସଂଖ୍ୟାଟି କେତେ ହେଇଯିବ? ଚାରି ଦୁଇ ହେଇଯିବ। ତାହେଲେ ମାଇନସ୍ ଫୋର୍ ପି ନେଇଯାଅ, ମାଇନସ୍ ଟୁ ପି ନେଇଯାଅ, ପ୍ଲସ୍ 8 is equal to 0। ହେଲା, ତାହେଲେ ପି କମନ୍ ନେଇଗଲେ କେତେ ହେଇଯିବ? ପି ମାଇନସ୍ ଫୋର୍, ଏଠି ମାଇନସ୍ ଟୁ କମନ୍ ନେଇଗଲେ ପି ମାଇନସ୍ ଫୋର୍ ହେଇଯିବ is equal to 0। That implies p minus 2 is equal to 0, p minus 4 is equal to 0। ତାହେଲେ ପିର ମୂଲ୍ୟ ଏଠି ଆମେ ପାଇଗଲେ ଗୋଟେ 2, ଆଉ ଏଠି ଗୋଟେ ମୂଲ୍ୟ ପାଇଯିବା ପିର ମୂଲ୍ୟ 4। ହେଲା, ତାହେଲେ ପିର ଆମେ ଦୁଇଟା ମୂଲ୍ୟ ପାଇଲେ, ଗୋଟେ 2 ପାଇଲେ, ଗୋଟେ 4 ପାଇଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ପିର ଏ ଦୁଇ ମୂଲ୍ୟକୁ ନେଇ ପରୀକ୍ଷା କରି ଆମର ଏକ୍ସର ମୂଲ୍ୟକୁ ଏଠି ବାହାର କରିବା। ଦେଖ, ତାହେଲେ ଆମେ କ'ଣ ନେଇଥିଲେ ନା 2 x plus 1 divide by x plus ୱାନ୍ର whole square is equal to p।
ତାହେଲେ ପି is equal to କେତେ? 2 ନେଇଗଲେ, ହେଲା। ତାହେଲେ ଏଠି ଆମର ପ୍ରଥମ ସୂତ୍ର ପକାଇଦେବା, ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ତାହେଲେ 2 ଦୁନେ 4 ଏକ୍ସର ସ୍କୋୟାର ପ୍ଲସ୍ 1ର ସ୍କୋୟାର 1, 2 ଦୁନେ 4 ଏକ୍ସ ହେଲା, ଡିଭାଇଡ଼େଡ଼ ବାଇ କେତେ ହେଇଯିବ? X square plus x plus 2x is equal to 2। ତ ବର୍ତ୍ତମାନ ଏখানে ବଜ୍ର ଗୁଣନ କରିଦେବା, ହେଲା। ତାହେଲେ 4x square plus 1 plus 4x is equal to 2x square plus 2, 2 ଦୁନେ କେତେ ହେଇଯିବ? 4 ଏକ୍ସ। ତ ଆମେ ଗୋଟିଏ ପଟକୁ ସବୁ ନେଇ ଆସିବା। ତାହେଲେ 4x square minus 2x square କରିଦିଅ। ତାହେଲେ ଏଠି ଅଛି 4x minus 4x କରିଦିଅ। ତାପରେ ଏଠି ଅଛି କେତେ? ଏପଟେ 1, ଏଟା ଆସିବ minus 2 is equal to 0, ହେଲା। ତାହେଲେ ଦେଖ, 4x square x square 2x square ଗଲେ କେତେ ହେଇଯିବ ନା 2x square, ଇଏ ପ୍ଲସ୍ 4 ମାଇନସ୍ 4 କଟିଗଲା। ତାହେଲେ ଏଇଟା ହେଇଯିବ କେତେ? Minus 1 is equal to 0, ହେଲା। ତାହେଲେ 2x square is equal to 1, ହେଲା। ତାହେଲେ ଏକ୍ସ ସ୍କୋୟାର କେତେ ହେଇଯିବ ନା 1 ବାଇ 2 ହେଇଯିବ, ହେବ ନା ହେବନି? ଏକ୍ସ ସ୍କୋୟାର ଯଦି 1 ବାଇ 2 ହେଇଗଲା, ତାହେଲେ ଏକ୍ସର ମୂଲ୍ୟ ଆମେ କାଢ଼ିଲେ କ'ଣ ହେଇଯିବ? 1 ବାଇ 2ର ରୁଟ୍ ଓଭର ମାନେ କେତେ ହେଇଯିବ? Plus minus under root 1 by 2, ହେଲା। ଏତିକି ହେଇଯିବ ଆମର ଉତ୍ତର। ତ ସେଇଭଳି ତୁମେ କ'ଣ କରିବ? 4 ମୂଲ୍ୟ ନେଇ ପରୀକ୍ଷା କରିବ, କରିପାରିବ ନା କରିପାରିବନି? ଏଇଟା ତୁମେ କରିଦେବ, ନହେଲେ ମୁଁ ଏଇଠି କରିଦେଉଛି। ଦେଖ, ଆଉ ଗୋଟେ ନେଇଯିବା, 2x plus 1 by x plus 1ର ଘାତ କେତେ କରିଦେବା ନା ଆମେ କରିଦେବା 2 is equal to ପିର ମୂଲ୍ୟ ଆମେ 4 ନେଇ ପରୀକ୍ଷା କରିବା, ହେଲା। ସେଇଭଳି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତ ଏଠି ହେଇଯିବ କେତେ? 2 ଦୁନେ 4 ଏକ୍ସ ସ୍କୋୟାର ପ୍ଲସ୍ 1 ପ୍ଲସ୍ 2 ଦୁନେ 4 ଏକ୍ସ ଡିଭାଇଡ଼େଡ଼ ବାଇ କେତେ ହେଇଯିବ? X square plus 1 plus 2x is equal to 4. That implies 4x square plus 1 plus 4x is equal to ବଜ୍ରଗୁଣନ କରିଦେବା, 4x square plus 4 plus କେତେ ହେଇଯିବ? 4 ଦୁନେ 8x is equal to 0 ନା 0 ନା। ଆଉ କ'ଣ କରିଦେବା? ଗୋଟିଏ ପଟୁ ସବୁ ନେଇ ଆସିବା। ତାହେଲେ 4x square minus 4x square କରିଦିଅ, ତାପରେ ପ୍ଲସ୍ 4x, ଏଟାକୁ ମାଇନସ୍ 8x କରିଦିଅ, ତାପରେ ପ୍ଲସ୍ 1 ମାଇନସ୍ 4 କରିଦିଅ, 0, ହେଲା। ତାହେଲେ plus 4x square minus 4x square କଟିଗଲା। ତ ଏଠି କେତେ ହେଇଯିବ? ମାଇନସ୍ 8x, ହେଲା, ସରି, ମାଇନସ୍ 4x। ତ ଏଇଟା ହେଇଯିବ minus 4x is equal minus 3 ହେଇଯିବ is equal to 0. That implies minus 4x is equal to କେତେ ହେଇଯିବ ନା 3 ହେଇଯିବ। ତାହେଲେ ଏଠି ଏକ୍ସ ମୂଲ୍ୟ ଆମେ ପାଇବା କେତେ? 3 ବିଭକ୍ତକ ମାଇନସ୍ 4 ବା ମାଇନସ୍ 3 ବିଭକ୍ତକ 4, ହେଲା। ଏଠି ଆମେ ଏକ୍ସ ମୂଲ୍ୟ କେତେ ପାଇଯିବା? ମାଇନସ୍ 3 ବାଇ 4, ହେଲା। ତ ଏଇଭଳି ଭାବରେ ଏଇଟା ହେଉଛି IV କ୍ୱେଶ୍ଚିନ୍ର ଆନ୍ସର୍। ତାପରେ ଦେଖ, ଭି ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଭି ନମ୍ବର କ୍ୱେଶ୍ଚିନ୍ କହୁଛି 3x square minus 8ର whole square minus 23 into 3x square minus 8 plus 76 is equal to 0, ହେଲା। ତାହେଲେ ଏଠି ଲକ୍ଷ୍ୟ କର, ଏପଟେ ଅଛି 3x square minus 8, ଏପଟେ ଅଛି 3x square minus 8। ତାହେଲେ ଆମେ କ'ଣ କରିବା? 3x square minus 8କୁ ଆମେ ନେଇଯିବା କେତେ ନା ପି ନେଇଯିବା। ଓକେ, ତ ପି ନେଇକି ବସେଇଦେବା। କେତେ ହେଇଯିବ ଦେଖ, ସମୀକରଣଟି ମିଳିବ, ଏଠି ହେଇଯିବ ପି ସ୍କୋୟାର ମାଇନସ୍ କେତେ ହେଇଯିବ? 23 p plus 76 is equal to 0, ହେଲା। ତାହେଲେ ଏଠୁ ଆମର ପିର ମୂଲ୍ୟ କାଢ଼ିପାରିବା। ତ ଦେଖ, କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ହେଉଥିବ 76 ଆଉ ମିଶାଇଲେ ହେଉଥିବ କେତେ ନା 23, ହେଲା। ଦେଖିବା, ତ 76 କାଢ଼ିଦେବା। 2ରେ କାଟିଲେ କେତେ ହେଇଯିବ? 2 ତିରି 6, 2 ଅଷ୍ଟା 16, 2ରେ କାଟିଲେ 2 କେ 2, 2 9 18, ହେଲା। ତାହେଲେ ଏଇଟା କେତେ ହେଉଛି? 2 ଦୁନେ 4, 19 4। ତାହେଲେ 19 4 ହେଇଯାଉଛି। ପି ସ୍କୋୟାର ମାଇନସ୍ କରିଦେବା କେତେ ନା ମାଇନସ୍ 19 ପି କର, ଆଉ ଏପଟେ କରିଦିଅ minus 4 p plus 76 is equal to 0। ତାହେଲେ ପି କମନ୍ ନେଇ ଆସିଲେ ପି ମାଇନସ୍ 19, ତାପରେ ଏଠି 4 କମନ୍ ନେଇ ଆସିଲେ, ମାଇନସ୍ 4 କମନ୍ ନେଇ ଆସିଲେ p minus 19 is equal to 0. That implies p is equal to p minus 4 is equal to 0. ତାପରେ ଆଉ ଗୋଟେ ମୂଲ୍ୟ ହେବ p minus 19 is equal to 0। ତାହେଲେ ପିର ମୂଲ୍ୟ ଗୋଟିଏ ପାଇବା 4, ଆଉ ଗୋଟେ ପିର ମୂଲ୍ୟ କେତେ ପାଇବା? 19, ହେଲା। ତାହେଲେ ପିକୁ ଆମେ କେତେ ନେଇଥିଲେ? ନେଇଥିଲେ 3x square minus 8 is equal to p। ତାହେଲେ ପିର ଏଇ 4 ମୂଲ୍ୟକୁ ନେଇକରି ଆମେ ଏକ୍ସର ମୂଲ୍ୟଟା ବାହାର କରିଦେବା। ଦେଖ, ତାହେଲେ 3x square minus 8, ହେଲା, is equal to କେତେ ନେବା ଆମେ? 4 ନେଇଯିବା। ଓକେ, ତାହେଲେ 3x square is equal to କେତେ ହେଇଯିବ ନା ଏଇଟା 8 4 କେତେ ହେଇଯିବ? 12 ହେଇଯିବ। ତାହେଲେ ଏକ୍ସ ସ୍କୋୟାର କେତେ ହେଇଯିବ ନା 12 ବାଇ 3 ସମାନ ହେଇଯିବ 3 ଚଉ 12।
That implies x is equal to କେତେ ହେଇଯିବ? 4 ରୁଟ୍ ଓଭର ହେଇଯିବ ପ୍ଲସ୍ ମାଇନସ୍ 2। ହେଲା, ତ ଏଇଟା ହେଇଯିବ ଏକ୍ସର ମୂଲ୍ୟ। ତ ତୁମେ କ'ଣ କରିବ? 19 ନେଇକି ପରୀକ୍ଷା କରି ଦେଖିବ କେତେ ଉତ୍ତର ଆସୁଛି। ହେଲା, ତ ଏଇଟା ଥିଲା ଆମର ଭି ନମ୍ବର କୋଶ୍ଚିନ୍ର ଆନ୍ସର୍। କୋଶ୍ଚିନ୍ ନମ୍ବର VI, 5 ଗୁଣନ 5ର ଘାତ ଏକ୍ସ ପ୍ଲସ୍ 5 ଘାତ minus x is equal to କେତେ? 26 କହୁଛି। ହେଲା, ତାହେଲେ ଏଠି 5ର ଘାତ କେତେ ଅଛି? ଏକ୍ସ ଅଛି। ତାହେଲେ ଆମେ ଏଇଟାକୁ କ'ଣ କରିବା? ମାନି ନେବା ପି। ହେଲା, ତାହେଲେ ଏଠି ମଧ୍ୟ କେତେ ଅଛି ନା 5ର ଘାତ ମାଇନସ୍ ଏକ୍ସ ଅଛି। ତାହେଲେ ଏଇଟା କେତେ ହେଇଯିବ? 1 ବାଇ ପି ହେଇଯିବ, ମାନେ ଉଲ୍ଟା ହେଇଯିବ। ହେଲା, ତାହେଲେ ଆମେ ଏଇ ଦୁଇଟାର ମୂଲ୍ୟ ପାଇଗଲେ, ବର୍ତ୍ତମାନ ବସେଇଦେବା। ତାହେଲେ 5 ଇଣ୍ଟୁ 5ର ଘାତ ଏକ୍ସ ସମାନ କେତେ ଆମେ ମାନିଲେ ନା ପି ହେଇଗଲା। ତାପରେ 5 ଘାତ minus x is equal to କେତେ ହେଇଯିବ ନା 1 ବାଇ ପି ହେଇଯିବ, is equal to 26। ତ ଏଇଠି ଟିକେ କନଫ୍ୟୁଜନ୍ ରହୁଥିବ ନାଇଁ କି? ହଉ ଦେଖ, ମୁଁ କହିଦେଉଛି ତୁମକୁ। ତ ଏଠି ଦେଖ, ଏଇଟାକୁ ଯଦି ଆମେ କ'ଣ କରିବା, ଆକୁ ଲେଖିବା, ମାଇନସ୍କୁ ପ୍ଲସ୍ କରି ଲେଖିବା, ତାହେଲେ କେତେ ହେଇଯିବ? ୱାନ୍ ବାଇ କେତେ ହେଇଯିବ ନା ୱାନ୍ ବାଇ 5 ଘାତ ଏକ୍ସ। ହେଲା, ଏଇଟା ହେଇଯିବ ୱାନ୍ ବାଇ 5 ଘାତ ଏକ୍ସ is equal to ଆମେ କେତେ ମାନିବା? ଆକୁ ପି ମାନିବା। ଓକେ, କିମ୍ବା ତୁମେ କ'ଣ କରିବ, ଏଇ ଯେଉଁ 5 ଘାତ ଏକ୍ସ ସମାନ କେତେ ଆମେ ମାନିଛେ? ପି ନେଇଛେ। ତାହେଲେ ୱାନ୍ ବାଇ ପି ହେବ ନା ହେବନି? ବୁଝିଗଲା ଏଥର। ତାପରେ ଦେଖ, ତାପରେ ଆମେ କ'ଣ କରିବା? 5 ଏଇଟା ପି କି ଲସାଗୁ ନେଇଯିବା। ତାହେଲେ ଏଠି ହେଇଯିବ p square plus 1 is equal to 26। ହେଲା, ତାହେଲେ ଆମେ କ'ଣ କରିବା? ଆକୁ ସବୁ ଗୁଣିଦେବା। ତାହେଲେ 5 ପି ସ୍କୋୟାର ପ୍ଲସ୍ 5 by p is equal to କେତେ ହେଉଛି? 26। That implies 5 P square plus 5, ହେଲା, ଇଏ ହେଇଯିବ ଏପଟକୁ, ଆକୁ କ'ଣ କରିବା? ବଜ୍ରଗୁଣ କରିଦେବା, 26 ପି ହେଇଯିବ। ତାପରେ ବର୍ତ୍ତମାନ ଏଠି ଆମେ କ'ଣ କରିବା? ଦ୍ୱିଘାତ ସମୀକରଣ ଲେଖିଦେବା। 5 p square minus 26 p କର plus 5 is equal to 0 କର। ତାହେଲେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 25 ହେଉଥିବ ଏବଂ ମିଶାଇଲେ ଫେରିଲେ ହେଉଥିବ ମାଇନସ୍ 26? ହେଲା, ତାହେଲେ ସଂଖ୍ୟାଟି କେତେ ହେଇଯିବ ନା ସଂଖ୍ୟାଟି ଆମର ହେଇଯିବ କେତେ? 5 ପି ସ୍କୋୟାର ମାଇନସ୍ କରିଦିଅ ଏଠି କେତେ? 25 ପି। ହେଲା, ଏଠି ମାଇନସ୍ କରିଦିଅ p plus 5 is equal to 0। ହେଲା, ତାହେଲେ ଆମେ ଏଠି 5 ପି କମନ୍ ନେଇଗଲେ କେତେ ରହିବ? ଏଠି ରହିବ କେତେ ନା ଖାଲି ପି ରହିବ, ମାଇନସ୍ କେତେ ହେଇଯିବ? 5। ତାପରେ ଏଠି ଆମେ ମାଇନସ୍ 1 କମନ୍ ନେଇ ଆସିଲେ p minus 5 is equal to 0। ଏତିକି କ୍ଲିୟର୍ ହେଇଗଲା। ତାପରେ ଦେଖ, ତାପରେ 5 p minus 1 is equal to 0, ଆଉ ଗୋଟେ ଆସିବ ପିର ମୂଲ୍ୟ 5 minus p is equal to 0। ତାହେଲେ 5 ପି 1 1 ହେଇଯିବ। ତାପରେ ଏଠି ହେଇଯିବ କେତେ? ପି is equal to 5 ହେଇଯିବ। ତାହେଲେ ଏଠି ପିର ମୂଲ୍ୟ କେତେ ଆସିବ? 1/5। ହେଲା, ତାହେଲେ ପିର ଗୋଟିଏ ମୂଲ୍ୟ ହେଲା 1/5, ଆଉ ଗୋଟେ ପିର ଗୋଟିଏ ମୂଲ୍ୟ ହେଲା 5। ତ ବର୍ତ୍ତମାନ ଏଠି ଆମେ ଏକ୍ସର ମୂଲ୍ୟଟା ବାହାର କରିବା। ତାହେଲେ ଏଠି ଆମର ଲକ୍ଷ୍ୟ କର ଭଲ ଭାବରେ, ଏଠି ଆମେ କ'ଣ ମାନିଥିଲେ ନା 5ରେ ଘାତ ଏକ୍ସକୁ ପି ମାନିଥିଲେ। ତେଣୁକରି 5ରେ ଘାତ ଏକ୍ସ ସମାନ ପିର ପି ଏଠି କେତେ ଅଛି? 5 ଅଛି। ତାହେଲେ ଏଠି କିଛି ନାହିଁ ମାନେ ଆର ଘାତ କେତେ ଅଛି? 1 ଅଛି। ତାହେଲେ ଆମେ ଗୋଟିଏ ଏକ୍ସର ମୂଲ୍ୟ ପାଇବା 1। ହେଲା, ଏକ୍ସର ମୂଲ୍ୟ କେତେ ପାଇଲେ? 1 ପାଇଲେ। ତେଣୁକରି ଯଦି 5ର ମୂଲ୍ୟ ଆମେ କ'ଣ କରିବା, ସରି, ପିର ମୂଲ୍ୟ ଯଦି 1/5 ନେଇଯିବା, ହେଲା, ତାହେଲେ ଆମେ କ'ଣ କରିବା? 5ର ଘାତ ମାଇନସ୍ ଏକ୍ସ ନେଇଛେ କେତେ ନା ୱାନ୍ ବାଇ ପି ନେଇଛେ। ଓକେ, ତ 5ର ଘାତ ମାଇନସ୍ ଏକ୍ସ କରିଦିଅ। ଏଠି ୱାନ୍ ବାଇ ପି, ପିର ମୂଲ୍ୟ କେତେ କରିବା ନା 1/5। ହେଲା, ତାକୁ ଯଦି ଓଲଟେଇ ଦେବା ତାହେଲେ କେତେ ହେଇଯିବ ନା 1 ଗୁଣନ 5 ବାଇ 1 ମାନେ 5 ହେଇଯିବ। ହେଲା, ତାହେଲେ 5ର ଘାତ ମାଇନସ୍ କେତେ ଏକ୍ସ is equal to ହେଉଛି 5। ହେଲା, ତାହେଲେ ଆମେ କ'ଣ କରିବା? ଏଟାକୁ ଯଦି ଆମେ ପ୍ଲସ୍ କରିଦେବା, ଏଟାକୁ ଯଦି ପ୍ଲସ୍ କରିଦେବା ତାହେଲେ କେତେ ହେଇଯିବ? ୱାନ୍ ବାଇ କେତେ ହେଇଯିବ ନା ଦେଖ, ଏଟାକୁ ଯଦି ଆମେ ପ୍ଲସ୍ କରିବା ତାହେଲେ ୱାନ୍ ବାଇ 5ର ଘାତ ଏକ୍ସ ସମାନ କେତେ ହେଇଯିବ? 5। ହେଲା, ତାହେଲେ ଦେଖ, ତାକୁ ବଜ୍ରଗୁଣନ କରିଦେବା ବର୍ତ୍ତମାନ ଏଇখানে ଆମେ। ତାହେଲେ 5ର ଘାତ ଏକ୍ସ ଗୁଣନ 5 ସମାନ 1। ହେଲା, ତାହେଲେ ଆମର ହେଇଯିବ କେତେ ନା 5ର ଘାତ ଏକ୍ସ ସମାନ ହେଇଯିବ କେତେ? 1/5। ତାହେଲେ ଏଇଟାକୁ ଯଦି କ'ଣ କରିବା ଆମେ ମାଇନସ୍ ଲେଖିଦେବା, 5ର ଘାତ ଏକ୍ସ ସମାନ ହେଇଯିବ କେତେ? 5ର ଘାତ ମାଇନସ୍ 1। ହେଲା, ତାହେଲେ ଏଠି ଏକ୍ସ ମୂଲ୍ୟ ଗୋଟିଏ ମାଇନସ୍ 1 ମଧ୍ୟ ଆମର ମିଳିବ। ବୁଝିପାରିଲ ବୁଝିପାରିଲନି? ତ ଏଇଟା ଥିଲା ଆମର ଭି I କୋଶ୍ଚିନ୍ର answer. Question number VII କହୁଛି ଏକ୍ସ ସ୍କୋୟାର ମାଇନସ୍ ଟୁ ଏକ୍ସର whole square minus 4 into x square minus 2 x plus 3 is equal to 0। ତାହେଲେ ଏଠି ଲକ୍ଷ୍ୟ କର, x square minus 2 x ଏଠି ଅଛି, ଏଠି ମଧ୍ୟ x square minus 2 x ଅଛି। ତେଣୁକରି ଆମେ କ'ଣ କରିବା? ଏକ୍ସ ସ୍କୋୟାର ମାଇନସ୍ ଟୁ ଏକ୍ସକୁ ନେଇଯିବା କେତେ? ପି ନେଇଯିବା। ହେଲା, ତାହେଲେ ଏଠି ପିର ମୂଲ୍ୟ ବସେଇଦେବା। ତାହେଲେ ପିର ସ୍କୋୟାର ହେଇଯିବ, ଏଇଟା ହେଇଯିବ କେତେ?
Minus 4 p plus 3 is equal to 0। ତାହେଲେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 3 ହେଉଥିବ ଏବଂ ମିଶେଇଲେ ହେଇଯିବ ମାଇନସ୍ 4 ହେଉଥିବ? ତାହେଲେ ସଂଖ୍ୟାଟି କେତେ ହେଇଯିବ ଦେଖ। ତାହେଲେ ସଂଖ୍ୟାଟି ହେଇଯିବ କେତେ? ପି ସ୍କୋୟାର ମାଇନସ୍ ହେଇଯିବ କେତେ? Minus 3 p minus 1 p plus 3 is equal to 0 ହେଲା। ତାହେଲେ ପି କମନ୍ ନେଇଗଲେ କେତେ ହେଇଯିବ? ପି ମାଇନସ୍ 3। ତାପରେ ଏଠି ମାଇନସ୍ 1 କମନ୍ ନେଇଗଲେ ଏଠି ହେଇଯିବ p minus 3 is equal to 0। That implies p minus 1 is equal to 0। ତାପରେ p minus 3 is equal to 0, that implies p is equal to 1 ହେଇଯିବ ଏଠି। ତାପରେ ଏଠି ହେଇଯିବ ପି is equal to କେତେ ହେଇଯିବ ନା 3 ହେଇଯିବ। ହେଲା, ତାହେଲେ ପିର ଏଠି ଦୁଇଟା ମୂଲ୍ୟ ଆମେ ପାଇଲେ। ତ ଆମେ ପି କେତେ ନେଇଥିଲେ ନା ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସକୁ ପି ନେଇଥିଲେ। ତେଣୁକରି ଏଠି ଆମର ଆଉ ଗୋଟେ ସମୀକରଣ ପଳେଇ ଆସିବ ଏଠି। ତାହେଲେ x square minus 2 x is equal to ଆମେ 1 ନେଇ ଦେଖିବା, is plus 1 ହେଲା। ତାହେଲେ ସମୀକରଣଟି ଆମର କେତେ ହେଇଗଲା ନା x square minus 2 x minus 1 is equal to 0 ହେଲା। ତାହେଲେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ ହେଉଥିବ ଆମର କେତେ? 1 ହେଉଥିବ ଏବଂ ମିଶେଇଲେ ହେଉଥିବ କେତେ? ମାଇନସ୍ 2 ହେଲା। ତାହେଲେ ସଂଖ୍ୟାଟି କେତେ ହେଇଯିବ ଦେଖ। ତାହେଲେ ସେମିତି କିଛି ଆଉ ସଂଖ୍ୟା ଆମର ଦୁଇଟା ମିଳିବ ନାହିଁ। ତେଣୁକରି ଆମେ କ'ଣ କରିବା ନା ଆମେ ସୂତ୍ର ପକାଇଦେବା, minus b plus minus b square minus 4 a c divide by 2 a। ଏଇ ସୂତ୍ରଟି ପକାଇ ମୂଳ ବାହାର କରିବା। ହେଲା, ତେଣୁକରି ଦେଖ, ମାଇନସ୍ ବି, ତାହେଲେ ମାଇନସ୍ ମାଇନସ୍ 2 ପ୍ଲସ୍ ମାଇନସ୍ ବି ସ୍କୋୟାର, ଦୁଇ ଦୁଣେ କେତେ ହେଇଯିବ? 4, ମାଇନସ୍ 4 ଏ କେତେ ଅଛି? 1। ସି କେତେ ଅଛି ନା ମାଇନସ୍ 1, ଡିଭାଇଡ଼ ବାଇ 2 ଏ, 2 ଗୁଣନ 1। ତାହେଲେ କେତେ ହେଇଯିବ? ଇ ପ୍ଲସ୍ ହେଇଯିବ, ପ୍ଲସ୍ 2 ପ୍ଲସ୍ ମାଇନସ୍ କେତେ ହେଇଯିବ? 4 ମାଇନସ୍ କେତେ ହେଇଯିବ ନା 4 4 କେତେ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଇଟା ପ୍ଲସ୍ 4 ହେଇଯିବ, ଡିଭାଇଡ଼ ବାଇ କେତେ? 2 ଦୁଣେ 2, 2 କେ 2। ତାହେଲେ 2 ପ୍ଲସ୍ ମାଇନସ୍ 4 4 କେତେ? 8 ରୁଟ୍ ଓଭର ଡିଭାଇଡ଼ ବାଇ 2। ତାହେଲେ ଆମର ଏଠି କ'ଣ ହେଇଯିବ? ପିର ଦୁଇଟା ମୂଲ୍ୟ ଆସିବ, ସରି, ଏକ୍ସର ଦୁଇଟା ମୂଲ୍ୟ ଆସିବ। କେତେ? ଏକ୍ସର ଗୋଟିଏ ମୂଲ୍ୟ ଆସିବ 2 ପ୍ଲସ୍ ରୁଟ୍ 2 8 ବାଇ 2, ଆଉ ଗୋଟା କେତେ ଆସିବ? 2 ମାଇନସ୍ ରୁଟ୍ 2 8 ବାଇ 2 ହେଲା। ତାହେଲେ ଆକୁ ଯଦି ଆମେ କ'ଣ କରିବା, ରୁଟ୍ 2 ଏଇଟ୍କୁ ଭାଙ୍ଗିବା। କେମିତି ଭାଙ୍ଗିବା ଦେଖ। ତାହେଲେ 2 ଚଉ 8, 2ରେ କାଟିଲେ କେତେ? 2। ତାହେଲେ 2 ରୁଟ୍ 2, ଏମିତି ମଧ୍ୟ ଆମେ ଭାଙ୍ଗିପାରିବା। ତେଣୁକରି 2 plus 2 root 2 divide by 2, ଆକୁ ତୁମେ ଏମିତି ଲେଖିପାରିବ ଯେ 2 ବାଇ 2 ଯୁକ୍ତ 2 root 2 divide by 2। ତାହେଲେ 2 2 କଟିଲା କେତେ ହେଇଯିବ? 2 2 କଟିଲା କେତେ ହେଇଯିବ? 1 ହେଇଯିବ। ଯୁକ୍ତ ଇଏ 2 2 କଟିଲେ କେତେ ହେଇଯିବ ନା ପ୍ଲସ୍ ରୁଟ୍ 2 ହେଇଯିବ। ଓକେ, ତ ସେଇଭଳିଆ ଆକୁ ମଧ୍ୟ ସେମିତି ଭାଙ୍ଗିବ, 2 by 2 minus 2 root 2 divide by 2। ତାହେଲେ 2 2 କଟିଲେ କେତେ ହେଇଯିବ? 1। ମାଇନସ୍ ଇଏ 2 2 କଟିଲେ ମାଇନସ୍ ରୁଟ୍ 2। ତାହେଲେ ଗୋଟିଏ ଆସିବ 1 ପ୍ଲସ୍ ରୁଟ୍ 2 ଆସିବ, ଗୋଟିଏ ଆସିବ 1 ମାଇନସ୍ ରୁଟ୍ 2 ଆସିବ। ବୁଝିପାରିଲ? 1 ନେଲେ ଆମର ଏ ଦୁଇଟା ମୂଳ ଆସିବ। ସେଇଭଳି ତୁମେ ପିକି ଯଦି କ'ଣ କରିବ, 3 ନେବ, ତାର ଅଲଗା ଦୁଇଟା ମୂଳ ଆସିବ, ତାକୁ ତୁମେ କରିବ। ଏଇଠି ସର୍ଟରେ ବୁଝେଇ ଦେଉଛି ଦେଖ। ଆମେ ନେଇଥିଲେ x square minus 2 x is equal to p। ପିର ମୂଲ୍ୟ ଯଦି ଆମେ 3 ନେବା, ତାହେଲେ ଆମର ସମୀକରଣଟି କେତେ ମିଳିବ ନା x square minus 2 x minus 3 is equal to 0 ହେଲା। ତ କେଉଁ ଦୁଇଟା ସଂଖ୍ୟା ନେଲେ ଆମର ହେଉଥିବ କେତେ? ମାଇନସ୍ 3 ଏକ୍ସ ସ୍କୋୟାର ହେଉଥିବ ଆଉ ମିଶେଇଲେ ହେଉଥିବ ମାଇନସ୍ 2 ଏକ୍ସ ହେଉଥିବ। ହେଲା, ଯଦି ଦୁଇଟା ସଂଖ୍ୟା ନ ମିଳିଲା, ତୁମେ କ'ଣ କରିବ? ଏଇ ସୂତ୍ର ପକାଇ ପାରିବ। ଯଦି ଦୁଇଟା ସଂଖ୍ୟା ହେଇଯାଉଛି, କାହିଁ ଏତେ ସୂତ୍ର ପକାଇକରି ଏତେ ଅସୁବିଧାରେ ପଡ଼ିବ? ହେଲା, ତାହେଲେ ଦେଖ, ଏଇଟା ଦେଖିବା। ଏକ୍ସ ସ୍କୋୟାର ମାଇନସ୍ କରିଦେବା କେତେ ନା ଆମର 3 କରିଦିଅ, ପ୍ଲସ୍ 3 କରିଦିଅ, ସରି, ମାଇନସ୍ 3 କରିଦିଅ, ମାଇନସ୍ 3 ଏକ୍ସ ପ୍ଲସ୍ କରିଦିଅ ଏକ୍ସ କରିଦିଅ। ହେଲା, ମାଇନସ୍ 2 ଏକ୍ସ ହେଇଯିବ। ତାହେଲେ ହେଇଯିବ କେତେ? Minus 3 equal to 0। That implies x common ନେଇଗଲେ ଏକ୍ସ ମାଇନସ୍ 3, ତାପରେ ଏଠି minus, sorry, plus 1 common ଆସିଲେ x minus 3 is equal to 0। That implies x plus 1 is equal to 0, x minus 3 is equal to 0। That implies x equal to minus 1 ହେଇଯିବ ଆଉ x is equal to ଏଠି କେତେ ହେଇଯିବ ନା 3 ମଧ୍ୟ ହେଇଯିବ। ହେଲା, ତ ଏଇଭଳି ଭାବରେ କ'ଣ କରିବ? VII question answer କରିବ। ହେଲା, ଏ କ୍ୱେଶ୍ଚିନ୍ ଗୁଡ଼ାକୁ ବାରମ୍ବାର ଥରେ, ଦୁଇଥର, ତିନିଥର ପ୍ରାକ୍ଟିସ୍ କଲେ ଯାଇକି ଭଲ ଭାବରେ ତୁମର ମନେ ରହିବ, ନହେଲେ ପ୍ରାକ୍ଟିସ୍ ନ କଲେ ହେଇପାରିବ ନାହିଁ। ବୁଝିପାରିଲ? ତ ଏଇଟା ଥିଲା ଆମର VII କ୍ୱେଶ୍ଚିନ୍ର answer. Question number V third I କହୁଛି ଏକ୍ସ ଘାତ -4 ମାଇନସ୍ 5 ଏକ୍ସର ଘାତ -2 plus 4 is equal to 0। ତ ଏଇ ଯେଉଁ ସମୀକରଣଟି ଅଛି, ମୁଁ ସମୀକରଣକୁ ଏମିତି ମଧ୍ୟ ଲେଖିପାରିବି, ଏକ୍ସର ଘାତ ମାଇନସ୍ 2ର ହୋଲ୍ ଘାତ ହେଉଛି 2 ମାଇନସ୍ 5 ଏକ୍ସର ଘାତ -2 plus 4 is equal to 0। ହେଲା, ଏମିତି ମଧ୍ୟ ଲେଖିପାରିବି। ତାପରେ ଦେଖ, ଏଠି ଏକ୍ସ ଘାତ ଆମର ମାଇନସ୍ 2 ହେଇଗଲା, ଏଠି ମଧ୍ୟ ଏକ୍ସ ଘାତ ମାଇନସ୍ 2 ହେଇଗଲା। ତାହେଲେ ଏ ଯେଉଁ ଏକ୍ସ ଘାତ ମାଇନସ୍ ଟୁକୁ ମୁଁ ମନେକର ମାନିନେଲି କେତେ ନା ପି ବୋଲି ମାନିନେଲି। ଓକେ, ତାହେଲେ ଆମର ସମୀକରଣଟି କେତେ ମିଳିଯିବ ଏଠି ଦେଖ। ତ ସମୀକରଣଟି ଆମର ମିଳିଯିବ ପିର ଘାତ କେତେ 2 minus 5 p plus 4 is equal to 0। ହେଲା, ସମୀକରଣଟି ମିଳିଗଲା। ତ ଏখানে ବର୍ତ୍ତମାନ ପିର ମୂଲ୍ୟ କାଢ଼ିଦେବା। ଦେଖ, କେଉଁ ସଂଖ୍ୟା ଦୁଇଟାକୁ ଗୁଣିଲେ 4 ହେଉଥିବ, ମିଶାଇଲେ କିମ୍ବା ଫେଡ଼ିଲେ ହେଉଥିବ ମାଇନସ୍ 5 ପି। ହେଲା, ତାହେଲେ ସଂଖ୍ୟାଟି ଆମର କେତେ ହେଇଯିବ ଦେଖିବା। ତାହେଲେ ସଂଖ୍ୟାଟି ହେଇଯିବ ପି ସ୍କୋୟାର ମାଇନସ୍ କରିଦେବା କେତେ 5 ପି, ହେଲା, ମାଇନସ୍ କରିଦେବା, ସରି, ମାଇନସ୍ କରିଦେବା 4 ପି, ମାଇନସ୍ କରିଦେବା p plus 4 is equal to 0। ହେଲା, ତାହେଲେ ଏଠୁ ପି କମନ୍ ନେଇଗଲେ କେତେ ହେଇଯିବ ନା ପି ମାଇନସ୍ 4 ହେଇଯିବ। ତାପରେ ଏଠି ମାଇନସ୍ 1 କମନ୍ ନେଇଗଲେ p minus 4 is equal to 0 ହେଇଗଲା। ହେଲା, that implies p minus 1 p minus 4 is equal to 0। ହେଲା, ତାହେଲେ p minus 1 is equal to 0, p minus 4 is equal to 0, that implies p is equal to ହେଇଯିବ 1, ଏଠି p is equal to ହେଇଯିବ କେତେ ନା 4 ହେଇଯିବ। ହେଲା, ତ ଆମର ପିର ମୂଲ୍ୟ ଏଠି ପାଇଗଲେ। ତ ଯଦି ଆମେ କ'ଣ କରିବା, ଆମେ ମାନିଥିଲେ ଏକ୍ସ ଘାତ minus 2 is equal to p, ତାହେଲେ ଆମେ ଲେଖିଦେବା ଏକ୍ସ ଘାତ minus 2 is equal to p ହେଉଛି କେତେ ନା 1 ହେଉଛି। ହେଲା, ତାହେଲେ ଏ ଯେଉଁ ଏକ୍ସ ଘାତ ମାଇନସ୍ ଟୁକୁ ମୁଁ ଏମିତି ମଧ୍ୟ ଲେଖିପାରିବି, 1 ବାଇ ଏକ୍ସ ଘାତ 2 ସମାନ 1। That implies, ତାହେଲେ ଆମେ କ'ଣ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ ମାନେ ବଜ୍ରଗୁଣନ କରିଦେବା। ତାହେଲେ 1 is equal to X ଘାତ 2 ଗୁଣନ 1। That implies ଆମର କ'ଣ କାଢ଼ିବାର ଅଛି ନା ଏକ୍ସର ମୂଲ୍ୟ କାଢ଼ିବାର ଅଛି। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? ଏ 1ର ହେଇଯିବ ରୁଟ୍ ଓଭର, ମାନେ ସେଇ 1 ହେବ। ହେଲା, ତାହେଲେ ପ୍ଲସ୍ ମାଇନସ୍ 1 ହେଇଯିବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇଟା ହେଲା ଆମର କ'ଣ ନା ଭି ଥାର୍ଡ଼ ଏ କୋଶ୍ଚିନ୍ର ଆନ୍ସର୍। ହେଲା, ତମେ ନେଇ 4 ନେଇକି ମଧ୍ୟ ପରୀକ୍ଷା କରିପାରିବ। ଦେଖିବା, 4 ନେଇ ଆମେ ପରୀକ୍ଷା କରିଦେବା। ଦେଖ, ଆମର ଏକ୍ସର ଘାତ ମାଇନସ୍ 2 is equal to 4 ନେଇଯିବା। ତାହେଲେ ଆକୁ ଆମେ ଏମିତି ଲେଖିପାରିବା, ଏକ୍ସର ଘାତ 2 is equal to 4, that implies x square into 4 is equal to 1, that implies x square is equal to କେତେ ହେଇଯିବ 1 by 4, that implies x is equal to 1 by 4 root over, ମାନେ କେତେ ହେଇଯିବ ପ୍ଲସ୍ ମାଇନସ୍ 1 ବାଇ 2 ହେଇଯିବ। ହେଲା, ତ I X ପ୍ରଶ୍ନଟି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ଟିକେ ମନ ଦେଇକି ଭଲ ଭାବରେ ଦେଖିବ। ହେଲା, କହୁଛି 2 into x square plus 1 by x square minus 3 into x plus 1 by x minus 1 is equal to 0। ହେଲା, ତ ଇଏ ପ୍ରଶ୍ନଟିକୁ କେମିତି ଆମେ ସମାଧାନ କରିବା ଦେଖ। ଏଠି ଦେଖ, ଏଠି x plus 1 by x ଅଛି। ତ ଏଇ ଯେଉଁ ଏକ୍ସ ପ୍ଲସ୍ 1 ବାଇ ଏକ୍ସକୁ ଆମେ ମନେକର ମାନିନେବା ପି। ଓକେ, ତ ଏପଟରେ ଅଛି କେତେ ଦେଖ, x square plus 1 by x square ଅଛି। ତ ଆର ମୂଲ୍ୟକୁ ଆମେ କେମିତି କ'ଣ ବାହାର କରିବା ଟିକେ ଦେଖ। ମୁଁ ଆଗେ ତୁମକୁ ଗୋଟେ ସୂତ୍ର ମନେ ପକାଇ ଦେଉଛି। ଯେମିତିକି ତୁମେ ଜାଣିଥିଲ ଯେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ତୁମେ କେମିତି ଲେଖିପାରିବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ କେତେ 2 ଏ ବି। ଏମିତି ମଧ୍ୟ ଲେଖିଲେ ଆମର ଏଇ ସୂତ୍ରଟି ପଳେଇ ଆସିବ। ଦେଖ, ମୁଁ ଖୋଲି ଦେଉଛି ତାକୁ। A square plus b square plus 2 a b minus କରିଦିଅ 2 a b minus 2 a b plus 2 a b କଟିଗଲା, ଆଉ ବଞ୍ଚୁଛି କେତେ? A square plus b square ବଞ୍ଚୁଛି। ଓକେ, ମାନେ ଏଇ ଫର୍ମ ପଳେଇ ଆସିଲା ନାହିଁ? ତ ସେଇଭଳିଆ ଏଟାକୁ ମାନିନିଅ ଏ, ଏଟାକୁ ମାନିନିଅ ବି। ତାହେଲେ ଆମର କେତେ ହେଇଯିବ ନା ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ କରିଦିଅ 2 into x into 1 by x। ହେଲା, ତାହେଲେ ଏଟା ଏକ୍ସ ଏକ୍ସ କଟିଗଲା। ଏକ୍ସ ପ୍ଲସ୍ 1 ବାଇ ଏକ୍ସକୁ ଆମେ କେତେ ମାନିଲେ ନା ପି ମାନିଲେ। ତାହେଲେ ପିର ସ୍କୋୟାର ମାଇନସ୍ 2 ହେଇଗଲା। ହେଲା, ତାହେଲେ ଆର ପରିମାଣ କେତେ ହେଇଗଲା? X square plus 1 by x square ମୂଲ୍ୟ କେତେ ପାଇଲେ ନା ପି ସ୍କୋୟାର ମାଇନସ୍ 2 ପାଇଲେ। ଓକେ, ତ ଏଠି ମୂଲ୍ୟ ପକାଇଦେବା। 2 ଇଣ୍ଟୁ କେତେ ନା p square minus 2, p square, ହଁ, p square minus 2 minus 3 p ହେଲା, 3 p minus 1 is equal to 0। That implies ଏଠି ଆମେ ଗୁଣିଦେବା, 2 p square minus 4 minus 3 p minus 1 is equal to 0। ତାହେଲେ ଆମର ଦ୍ୱିଘାତ ସମୀକରଣଟି କେତେ ମିଳିଲା ନା 2 p square minus 3 p minus 5 is equal to 0। ହେଲା, ତ ଆମର ଏଇ ଦ୍ୱିଘାତ ସମୀକରଣଟି ମିଳିଲା। ତ ଏ ଦ୍ୱିଘାତ ସମୀକରଣଟିକୁ ଆମେ ସଲ୍ଭ କଲେ ପିର ମୂଲ୍ୟ ପାଇଯିବା। ପିର ମୂଲ୍ୟ ପାଇଲେ ଆମେ ଏକ୍ସର ମୂଲ୍ୟ ପାଇଯିବା। ଦେଖ, ତାହେଲେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 5 ଦିନେ 10 ହେଉଥିବ ଆଉ ମାଇନସ୍ 3 ବଳୁଥିବ ମିଶେଇଲେ ଫେରିଲେ। ହେଲା, ତାହେଲେ ଆମର ସଂଖ୍ୟାଟା ହେଇଯିବ କେତେ? 2 ପି ସ୍କୋୟାର ମାଇନସ୍ କରିଦେବା ଏଠି କେତେ 5 ପି ପ୍ଲସ୍ କରିଦେବା 2 p minus 5 is equal to 0। That implies ଏଠୁ ଆମେ କେତେ ପି କମନ୍ ନେଇଗଲେ ବଞ୍ଚିବ କେତେ? 2 ପି ବଞ୍ଚିବ, ମାଇନସ୍ କେତେ 5 ବଞ୍ଚିବ। ଓକେ, ତାପରେ ଏପଟରୁ ଆମେ କ'ଣ କରିବା? ପ୍ଲସ୍ 1 କମନ୍ ନେଇ ଆସିଲେ 2 ପି ମାଇନସ୍ 5 ବଞ୍ଚିଲା is equal to 0। That implies P plus 1 is equal to 0, 2p minus 5 is equal to 0 ହେଲା। ତାହେଲେ ପି is equal to କେତେ ହେଇଯିବ? ମାଇନସ୍ 1 ହେଇଯିବ। ତାପରେ ଏପଟେ 2p is equal to plus 5, p is equal to କେତେ ହେଇଯିବ? 5/2 ହେଲା। ପିର ଗୋଟିଏ ମୂଲ୍ୟ ଆସିଲା 5/2, ଆଉ ଗୋଟେ ମୂଲ୍ୟ ଆସିଲା ମାଇନସ୍ 1 ହେଲା। ତ ଆମେ 5/2କି ନେଇକି ପ୍ଲସ୍ ସଂଖ୍ୟାକୁ ନେଇକି ଆମର ଏକ୍ସ ମୂଲ୍ୟକୁ ବାହାର କରିବା। ତାହେଲେ କେତେ ହେଇଯିବ ଦେଖ, x plus 1 by x is equal to ଆମେ ନେଇଯିବା କେତେ? ପିର ମୂଲ୍ୟ ହେଉଛି 5/2। That implies ଆକୁ ଗୁଣିଦେବା, x square plus 1 by x is equal to 5/2। ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, ମାନେ ବଜ୍ରଗୁଣ କରିଦେଲେ କେତେ ହେଇଯିବ? 2 x square plus 2 is equal to 5 x। ଆକୁ ଦ୍ୱିଘାତ ସମୀକରଣ ଫର୍ମ ଲେଖିଦେଲେ ଟୁ ଏକ୍ସ ସ୍କୋୟାର ମାଇନସ୍, ଏଟା ହେଇଯିବ minus 5 x plus 2 is equal to 0 ହେଲା। ତ ଏଇଠୁ ଆମର ଉତ୍ପାଦୀକରଣ ହିସାବରେ କିମ୍ବା ତୁମେ ସୂତ୍ର ପକାଇ ଦିଅ, ଯେଉଁ ଭଳିଆ କରିକିରି ତୁମର ଏକ୍ସ ମୂଲ୍ୟ ଏଠୁ ବାହାରିବ। ତ ଦେଖ, ଏଠି ଆମେ କ'ଣ କରିବା? ଏକ୍ସ ମୂଲ୍ୟକୁ ନିର୍ଣ୍ଣୟ କରିବା। 2 x square minus 5 x plus 2 is equal to 0 ହେଲା। ତାହେଲେ ଟୁ ଏକ୍ସ ସ୍କୋୟାର ଆମେ କରିଦେବା ଏଠି minus 4 x minus x plus 2 is equal to 0 ହେଲା। ତାହେଲେ ଏଠି ଟୁ ଏକ୍ସ କମନ୍ ନେଇଗଲେ ଏଠି କେତେ ରହିବ ନା ଏକ୍ସ ମାଇନସ୍ 4 ରହିବ, ନା ଏଠି ମାଇନସ୍ 2 ରହିବ। ଓକେ, ଏଠୁ ମାଇନସ୍ 1 କମନ୍ ନେଇଗଲେ ଏକ୍ସ ମାଇନସ୍ କେତେ ବଞ୍ଚିବ ନା ମାଇନସ୍ 2 ବଞ୍ଚିବ, is equal to 0। That implies 2 x minus 1 is equal to 0। ତାପରେ x minus 2 is equal to 0। That implies 2 x is equal to 1, x is equal to 1 by 2। ଇଏ ଗୋଟେ ମୂଲ୍ୟ ପାଇଗଲେ ଏକ୍ସର। ଆଉ ଗୋଟେ ମୂଲ୍ୟ ପାଇବା କେତେ ନା x minus 2 is equal to 0 ହେଲେ that implies x is equal to କେତେ ହେଇଯିବ? 2। ତାହେଲେ ଏକ୍ସର ଗୋଟିଏ ମୂଲ୍ୟ ପାଇବା 1/2, ଆଉ ଗୋଟେ ମୂଲ୍ୟ ପାଇବା 2 ପାଇବା। ତ ସେଇଭଳି ତୁମେ କ'ଣ କରିବ? ଏ ଯେଉଁ ଏକକୁ ନେଇକି, ମାଇନସ୍ ଏକୁ ନେଇକରି ଏକ୍ସର ମୂଲ୍ୟ ଦୁଇଟା ବାହାର କରିବ ହେଲା। ତ ଏଇଟା ଥିଲା ଆମର I X କୋଶ୍ଚିନ୍ର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ଏକ୍ସ କହୁଛି 3 by root 2 x minus root 2 x divide by 5 is equal to 5.9 by 10। ତାହେଲେ ଆମେ ଏକ୍ସର ମୂଲ୍ୟକୁ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଠି 3 ବାଇ ରୁଟ୍ ଟୁ ଏକ୍ସ ଅଛି, ତା ଅର୍ଥ ଏଠି 1 ବାଇ ରୁଟ୍ ଟୁ ଏକ୍ସ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏ ଯେଉଁ 1 ବାଇ ରୁଟ୍ ଟୁ ଏକ୍ସକୁ ଆମେ ମନେକର ମାନିନେବା କେତେ ନା ପି ମାନିନେବା ହେଲା। ତାହେଲେ 1 by root 2 x is equal to p ହେଲେ ଏଠି ମଧ୍ୟ ଗୋଟେ ରୁଟ୍ ଟୁ ଏକ୍ସ ଅଛି। ତାହେଲେ ଏଇ ରୁଟ୍ ଟୁ ଏକ୍ସର ମୂଲ୍ୟ କେତେ ବାହାରିବ, ଆମେ ବର୍ତ୍ତମାନ ବାହାର କରିଦେବା। ଦେଖ, ତାହେଲେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତାହେଲେ ପି ଗୁଣନ root 2 x is equal to 1, that implies ଆମର ଏତିକିର ମୂଲ୍ୟ ବାହାର କରିବାର ଅଛି। ତାହେଲେ root 2 x is equal to 1 by p ହେଇଯିବ ହେଲା। ତାହେଲେ ଆମେ ଆର ମୂଲ୍ୟ ପାଇଗଲେ, ୱାନ୍ ବାଇ ରୁଟ୍ ଟୁ ଏକ୍ସର ମୂଲ୍ୟ ମଧ୍ୟ ଆମେ ପାଇଗଲେ। ତ ବର୍ତ୍ତମାନ ମୂଲ୍ୟ ବସେଇଦେବା। ତାହେଲେ କେତେ ହେଇଯିବ ଦେଖ, ଏଇଟା ହେଇଯିବ କେତେ? ଥ୍ରୀ ପି ହେଇଯିବ, ଯେହେତୁ ଆମେ ୱାନ୍ ବାଇ ରୁଟ୍ ଏକ୍ସକୁ ମାନିଥିଲେ ପି, ମାଇନସ୍ ଏଟା ଆର ମୂଲ୍ୟ କେତେ ହେଇଯିବ ନା ରୁଟ୍ ଟୁ ଏକ୍ସର ମୂଲ୍ୟ ହେଉଛି ୱାନ୍ ବାଇ ପି। ତାହେଲେ 1 by p divide by 5 is equal to କେତେ ହେଇଯିବ? 10 ପଞ୍ଚା 50, 9 କେତେ ହେଇଯିବ? 59 ବାଇ 10 ହେଲା। ତ ଆମର ଏଇଠି ଫାଇନାଲ୍ ପଳେଇ ଆସିବ ଦ୍ୱିଘାତ ସମୀକରଣଟି। ତାହେଲେ 3 p minus 1 by p ଅଛି, 1 by p whole divided by 5 by 1, କିଛି ମାନେ 1 ଅଛି, ଓଲଟି ଗଲେ କେତେ ହେଇଯିବ? 1 ବାଇ 5 ମାନେ କେତେ ହେଇଯିବ? 1 ବାଇ ଫାଇଭ୍ ପି ହେଲା, is equal to 59 by 10। That implies ଆମେ ଲସାଗୁ ନେଇଯିବା ଫାଇଭ୍ ପି। ତାହେଲେ କେତେ ହେଇଯିବ? ପାଞ୍ଚ ତିରି 15 ପି ସ୍କୋୟାର ହେଲା। 15 p square minus 1 is equal to 59 by 10 ହେଲା। ତ ଏଇଠି ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା, କଣେଇ କଣେଇ ଗୁଣିଦେବା। ତାହେଲେ କେତେ ହେଇଯିବ ଏଇଟା? 150 ପି ସ୍କୋୟାର ମାଇନସ୍ 10 is equal to 59ରେ 5 ଗୁଣିଲେ କେତେ ହେଇଯିବ? 59 ଗୁଣନ 5 ସମାନ ହେଇଯାଉଛି 295। ତାହେଲେ ହେଇଯିବ 295 ପି। ଓକେ, ତାହେଲେ ଆମର ଦ୍ୱିଘାତ ସମୀକରଣଟି କେତେ ଆସିଲା? 150 ପି ସ୍କୋୟାର ମାଇନସ୍ କରିଦିଅ 295 ପି ମାଇନସ୍ 10 କରିଦିଅ is equal to 0 ହେଲା। ତ ଯଦି ଆମେ କ'ଣ କରିବା, ସବୁଥିରୁ 5 କମନ୍ ନେଇଯିବା, ତାହେଲେ କେତେ ରହିବ ଦେଖ। 5 କମନ୍ ନେଲେ ପାଞ୍ଚ ତିରି 15, ଏଇଟା ହେଇଯିବ 30 ପି ସ୍କୋୟାର। ଏଇଟା 5 କମନ୍ ନେଇଗଲେ କେତେ ହେଇଯିବ? 295 ହରଣ 5 ହେଲେ 59 ହେଲା। ଏଇଟା ହେଇଯିବ 59 ପି, ଏଇଟା ହେଇଯିବ ପାଞ୍ଚ ଦୁନେ 10, 2 ହେଲା। ଏପଟେ 5 ଟାଣି ହରିଦେଲେ 0 ହେଇଗଲା। ତାହେଲେ ଆମର ଫାଇନାଲ୍ ସମୀକରଣଟି ଆସିଲା କେତେ ନା 30 ପି ସ୍କୋୟାର ମାଇନସ୍ 59 p minus 2 is equal to 0 ହେଲା। ତ ଏଇ ସମୀକରଣଟିକୁ ଆମେ ସମାଧାନ କରିଦେଲେ ଆମର ପିର ମୂଲ୍ୟ ପଳେଇ ଆସିବ ହେଲା। ଦେଖ, ତାହେଲେ 30 ପି ସ୍କୋୟାର କରିଦିଅ, ମାଇନସ୍ କେତେ କରିଦିଅ ନା ମାଇନସ୍ 30 ଦୁନେ 60 ହେଉଛି, ଏଠି 60 ନେଇଯିବା।
60 ପି ପ୍ଲସ୍ କରିଦିଅ p minus 2 is equal to 0। That implies ଏଠି ଆମେ 30 କମନ୍ ନେଇଗଲେ, 30 ପି କମନ୍ ନେଇଗଲେ ଏଠି ରହିବ କେତେ ନା ପି ମାଇନସ୍ 2 ରହିବ। ତାପରେ ଏଠି ପ୍ଲସ୍ 1 କମନ୍ ନେଇଗଲେ ପି ମାଇନସ୍ 2 ହେଲା is equal to 0। That implies 30 p plus 1 is equal to 0, p minus 2 is equal to 0। ତାହେଲେ ପିର ମୂଲ୍ୟ କେତେ ପଳେଇ ଆସିବ? ଏକଟା ସେପଟେ ଗଲେ ମାଇନସ୍ 1 ବାଇ 30 ହେଇଗଲା। ତାପରେ ଏଠି ପିର ମୂଲ୍ୟ କେତେ ପାଇବା ନା 2 ପାଇବା। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ଏଠି ପିର ମୂଲ୍ୟ କେତେ ହେଲା? ମାଇନସ୍ 1 ବାଇ 30। ଏଠି ପାଇଲେ ପିର ମୂଲ୍ୟ 2। ତ ଏ ଯେଉଁ ମୂଲ୍ୟଟାକୁ ଆମେ କ'ଣ କରିବା? ମାନିଥିଲେ ଯେ ଆମର ଯେକୌଣସି ଗୋଟେରେ ପକାଇଦେବା। ରୁଟ୍ ଟୁ ମାନିଥିଲେ, ୱାନ୍ ବାଇ ପି ମାନିଥିଲେ, ସେଇଟା ପକାଇଦେବା। ବା ଆମର ଏଠି ୱାନ୍ ବାଇ ରୁଟ୍ ଟୁ ଏକ୍ସକୁ ପି ମାନିଥିଲେ, ଯେଉଁ ଯେକୌଣସି ଗୋଟେ ମୂଲ୍ୟ ପକାଇଦେବା। ତାହେଲେ root two x is equal to one by p, ପିର ମୂଲ୍ୟ ମନେକର 2 ନେଇଯାଅ, ହେଲା। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଆମେ ଉଭୟ ପଟେ ସ୍କୋୟାର କରିଦେବା ଅଣ୍ଡର ରୁଟ୍କୁ ଉଠାଇବା ପାଇଁ, ହେଲା। ତାହେଲେ ଏଠି ହେଇଯିବ କେତେ? Two x is equal to 1 by 4। That implies x is equal to କେତେ ହେଇଯିବ ନା 1 by 4 by 2 is equal to 1 by 4 ଗୁଣନ କେତେ ହେଇଯିବ? 2 is equal to 1 by 8। ଏଇଟା ହେଇଯିବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର XI କହୁଛି x by x plus 1 plus x plus 1 by x is equal to 34 by 15 ହେଲେ ଆମର ଏକ୍ସର ମୂଲ୍ୟକୁ ଆମେ ନିରୂପଣ କରିବା। ତାହେଲେ ମନେକର ଆମେ ମାନି ନେବା x plus x divided by x plus 1, ହେଲା। ଏଠି ଏକ୍ସ ଉପରେ ଅଛି, ଏଠି ତଳେ ଅଛି ଏକ୍ସ ପ୍ଲସ୍ 1। ଏଠି ଉପରେ ଅଛି ଏକ୍ସ ପ୍ଲସ୍ 1, ତଳେ ଅଛି ଏକ୍ସ, ମାନେ ଓଲଟି ଯାଇଛି। ତ ମନେକର ଆମେ ମାନି ନେବା x divided by x plus 1 is equal to p, ହେଲା। ତାହେଲେ ଆମର ଆକୁ ଓଲଟେଇ ଦେଲେ କେତେ ହେଇଯିବ? X plus 1 by x is equal to କ'ଣ ହେଇଯିବ? ପିର ଓଲଟା ହେଇଗଲେ ୱାନ୍ ବାଇ ପି ହେଇଯିବ। ଆଉ ତଳେ କିଛି ମାନେ ଏକ ଅଛି, ଓଲଟିଗଲା, ୱାନ୍ ବାଇ ପି ହେଇଗଲା। ତ ବର୍ତ୍ତମାନ ଏଠି ଆମେ ମୂଲ୍ୟ ବସେଇଦେବା, ହେଲା। ତ ଦେଖ, ପି ଜାଗାରେ କିଏ ଯେଉଁ x divide by x plus 1 ଜାଗାରେ ପି ବସେଇବା, ତାହେଲେ p plus 1 by p is equal to କେତେ ହେଇଯିବ? 34 ବାଇ 15। That implies ତାହେଲେ p square plus 1 divided by p ହେଇଯିବ। ତାହେଲେ ଲସାଗୁ ପି ନେଲେ is equal to ହେଲା 34 ବାଇ 15। That implies ଏଇଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତାହେଲେ ହେଇଯିବ 15 ପି ସ୍କୋୟାର ପ୍ଲସ୍ 15 is equal to 34 p। That implies 15 p square minus 34 p plus 15 is equal to 0, ହେଲା। ତ ଆମେ କ'ଣ କରିବା? 15 15 ଗଲେ କେତେ ହେଇଯାଉଛି ନା 225। ତାହେଲେ ଆମେ 225ର ଏଇଖା ଆମେ ଲସାଗୁ କାଢ଼ିଦେବା ଯେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 225 ହେବ ଆଉ ମିଶାଇଲେ ଫେରିଲେ ଆମର 34 ହେଉଥିବ, ହେଲା। ଦେଖିବା, 5 କାଟିଲେ କେତେ ହେଇଯିବ? ପାଞ୍ଚ ଚଉ 20, ପାଞ୍ଚ ପଞ୍ଚା 25। ପୁଣି 5 କାଟିଲେ ପାଞ୍ଚ ନୂଆ 45। ତାହେଲେ ପାଞ୍ଚ ପଞ୍ଚା 25, 9 କଲେ କେତେ ହେଉଛି? ହଁ, ଏଇଟା 34 ହେଇଯାଉଛି, ହେଲା। ତାହେଲେ ଆମର 25 9 ହେଇଯିବ ସଂଖ୍ୟା। ତାହେଲେ 15 ପି ସ୍କୋୟାର ମାଇନସ୍ କରିଦେବା 25 ପି, ମାଇନସ୍ କରିଦେବା 9 p plus 15 is equal to 0। That implies ଆମେ ଏଠି 5 ପି କମନ୍ ନେଇଯିବା। ତାହେଲେ 5 ପି କମନ୍ ନେଇଗଲେ କେତେ ହେଇଯିବ? ପାଞ୍ଚ ତିରି 3 ପି ମାଇନସ୍ କେତେ ହେଇଯିବ? ପାଞ୍ଚ ପଞ୍ଚା ମାଇନସ୍ 5। ତାହେଲେ ଏଠୁ ଆମେ କେତେ ନେଇଯିବା? 3 କମନ୍ ନେଇଯିବା। ମାଇନସ୍ 3 କମନ୍ ନେଇଗଲେ ତିନି ତିରି 9 ହେଇଯିବ, 3 ପି ମାଇନସ୍ ହେଇଯିବ 5, ତିନି ପାଞ୍ଚ 15 is equal to 0। That implies 5 p minus 3 is equal to କେତେ ହେଇଯିବ? 0। ତାପରେ 3 p minus 5 is equal to 0। Okay, ତ ଏଠି ଆମର ପିର ମୂଲ୍ୟ ଗୋଟିଏ ପାଇବା କେତେ? ପିର ମୂଲ୍ୟ ହେଇଯିବ ଏଟା ପ୍ଲସ୍ 3 ବାଇ କେତେ? 5। ଆଉ ଗୋଟେ ମୂଲ୍ୟ ପାଇବା, ପିର ମୂଲ୍ୟ କେତେ ପାଇବା? 5 ବିଭକ୍ତକ 3, ହେଲା। ତ ପିର ମୂଲ୍ୟ ଆମେ ପାଇଲେ କେତେ ନା 3 ବିଭକ୍ତ 5 ଆଉ 5 ବିଭକ୍ତ 3 ପାଇଲେ। ତ ଆମେ ଏଇ ଯେଉଁ ପିର ମୂଲ୍ୟକୁ ଏ ଯେଉଁ ଆମେ ନେଇଥିଲେ x divide by x plus 1 is equal to p ନେଇଥିଲେ, ସେଇଠି ପକାଇଦେବା। ଦେଖ ତ, x divided by x plus 1 is equal to p ମନେକର ଆମେ ନେଇଯିବା 3 ବିଭକ୍ତକ 5। ତାହେଲେ ଆକୁ ବଜ୍ରଗୁଣନ କରିଦେବା, କେତେ ହେଇଯିବ? 5 ଏକ୍ସ is equal to କେତେ ହେଇଯିବ? 3 ଏକ୍ସ ପ୍ଲସ୍ 3। ଓକେ, ତାହେଲେ 5 x minus 3 x is equal to କେତେ? 3। That implies 5ରୁ 3 ଗଲେ କେତେ ହେଇଯିବ? 2 x is equal to 3। That implies x is equal to 3 by 2, ହେଲା। ତ ଏକ୍ସର ମୂଲ୍ୟ ଏଠି କେତେ ପାଇଲେ ଆମେ? 3 ବିଭକ୍ତକ 2। ତ ସେଇଭଳି ଆଉ ଗୋଟେ ପି ନେଇକି ତୁମେ ପରୀକ୍ଷା କରି ଦେଖିବ କେତେ ହେଉଛି, ମୋତେ କମେଣ୍ଟ କରି ଆନ୍ସର୍ ଜଣାଇବ, ହେଲା। ତ ଏଇଟା ଥିଲା ଆମର ଏକ୍ସ I କ୍ୱେଶ୍ଚିନ୍ର answer. Question number XII କହୁଛି x into 2 x plus 1 into x minus 2 into 2 x minus 3 is equal to 63। ତ ଏଇ ସମୀକରଣକୁ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ନିରୂପଣ କରିବା। ତ ଦେଖ, ଆମେ ଟିକେ ପେୟାର କରିଦେବା, ଟିକେ ଯୋଡ଼ା କରିଦେବା। ଗୋଟେ ଯୋଡ଼ା ନେଇଯିବା 2x plus 1 into x minus 2 ନେଇଯିବା, ଆଉ ଗୋଟେ ଏକ୍ସ ନେଇଯିବା, 2x minus 3 ନେଇଯିବା। ହେଲା, ତାହେଲେ ଲେଖିଦେବା ସେଇ ହିସାବରେ। ତାହେଲେ x into 2x minus 3, ଇଏ ଗୋଟେ ଯୋଡ଼ା ନେଇଗଲେ, ଆଉ ଗୋଟେ ହେଉଛି 2x plus 1 into x minus 2 is equal to 63। Okay, ତାହେଲେ ଏଠି ଗୁଣିଦେଲେ କେତେ ହେଇଯିବ? 2x square minus 3x, ଇଏ ଗୋଟେ ଯୋଡ଼ା ହେଇଗଲା ଆର ଆନ୍ସର୍। ଏଟା ଗୁଣିଦେଲେ କେତେ ହେଇଯିବ ନା 2x square minus କେତେ ହେଇଯିବ? ଦୁଇ ଦୁନେ ଚାରି x plus x minus 2 is equal to 63। Okay, ତାହେଲେ ଏଠି ଲକ୍ଷ୍ୟ କର, ଆକୁ ଆମେ ଲେଖିଦେବା 2x square minus 3x, ଏଟାକୁ କରିଦିଅ 2x square minus ହେଇଯିବ କେତେ? 3x minus 2 is equal to 63। ତ ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ଅଛି 2x square minus 3x, ଏଠି ଅଛି ମଧ୍ୟ 2x square minus 3x। ତ ଏଇ ଯେଉଁ 2x square minus 3 ଏକ୍ସକୁ ମନେକର ଆମେ ମାନିବା କେତେ ନା ପି ମାନିଦେବା। ହେଲା, ତାହେଲେ ପିର ମୂଲ୍ୟକୁ ସେଇଠି ବସେଇଦେବା। ତାହେଲେ p into p minus 2 is equal to 63, that implies p square minus 2p minus 63 is equal to 0। ତାହେଲେ ଆମକୁ ଗୋଟେ ଦ୍ୱିଘାତୀ ସମୀକରଣ ମିଳିଗଲା। ତ ଏଇ ଦ୍ୱିଘାତୀ ସମୀକରଣକୁ ସଲ୍ଭ କରିଦେଲେ ଆମର ପିର ମୂଲ୍ୟ ବାହାରିବ। ପିର ମୂଲ୍ୟ ବାହାରିଲେ ଆମର ଏକ୍ସର ମୂଲ୍ୟ ବାହାରିଯିବ। ହେଲା, ତ ଦେଖ, ତାହେଲେ ପି ସ୍କୋୟାର କେତେ ଯିବା? ନଅ ସତା 63, ତାହେଲେ ନଅ ନେଇଯିବା। 9p plus 7p minus 63 is equal to 0। ଉତ୍ପାଦୀକରଣ ମେଥଡ଼ ଆମେ କରୁଛେ। ହେଲା, ତାହେଲେ ପି କମନ୍ ନେଇଗଲେ ପି ମାଇନସ୍ 9, ଏଠି ହେଇଯିବ କେତେ? ପ୍ଲସ୍ 7 କମନ୍ ନେଇଗଲେ ପି ମାଇନସ୍ ନଅ ସତା 63 is equal to 0। That implies p plus 7 is equal to 0 ଆଉ p minus 9 is equal to 0। Okay, ତାହେଲେ ପିର ମୂଲ୍ୟ ଏଠି ଗୋଟିଏ ପାଇବା କେତେ ନା ମାଇନସ୍ 7, ଆଉ ଗୋଟେ ପିର ମୂଲ୍ୟ ପାଇବା କେତେ? 9 ପାଇବା। ହେଲା, ତ ଆମେ ଗୋଟିଏ ମୂଲ୍ୟକୁ ନେଇକି ପିର ଏକ୍ସ ମୂଲ୍ୟକୁ ବାହାର କରିବା। ମନେକର ପିର ମୂଲ୍ୟ ଆମେ 9 ନେଇଗଲେ। ହେଲା, ତାହେଲେ 2x square minus 3x is equal to କେତେ? 9 ନେଇଗଲେ, ପ୍ଲସ୍ ସଂଖ୍ୟାଟି ନେଇଗଲେ। ହେଲା, ତାହେଲେ 2x square minus 3x minus 9 is equal to 0। ହେଲା, ତାହେଲେ କେଉଁ ଦୁଇଟା ସଂଖ୍ୟା ନେଲେ ନଅ ଦୁନେ 18 ହେଉଥିବ ଏବଂ ଫେଡ଼ାଣ ହେଉଥିବ, ମିଶାଣ କଲେ ମାଇନସ୍ 3 ହେଉଥିବ? ତାହେଲେ ଦେଖିଦେବା। ତାହେଲେ 2x square minus, ଦେଖିବା, 18, ଏଇଠି ଦୁଇରେ କାଟିଲେ ନଅ, ତିନି କାଟିଲେ ତିନି ତିନି ନଅ, ତାହେଲେ ତିନି ଦିନେ ଛଅ, ଆଉ ଗୋଟେ ତିନି, ଛଅର ତିନି ହେଇଯିବ। ହେଲା, ତାହେଲେ ଦେଖିବା, ଆମେ ଲେଖିଦେବା କେତେ? ମାଇନସ୍ ଲେଖିଦେବା 6x plus 3x minus 9 is equal to 0। That implies 2x common ନେଇଗଲେ ଏକ୍ସ ମାଇନସ୍ କେତେ? ଦୁଇ ତିରି ଛଅ। ତାପରେ ଏଠି ତିନି କମନ୍ ନେଇଗଲେ, ପ୍ଲସ୍ ତିନି କମନ୍ ନେଇଗଲେ x minus 3 is equal to 0। That implies 2x plus 3 is equal to 0, x minus 3 is equal to 0। That implies ଏଠି ଆମେ ଯଦି 2x is equal to minus 3, x ମୂଲ୍ୟ ପାଇବା କେତେ? ମାଇନସ୍ 3 ବାଇ 2। ହେଲା, ତ ଏଠି ଗୋଟେ ମୂଲ୍ୟ ପାଇବା କେତେ? ଏକ୍ସ ମୂଲ୍ୟ ହେଉଛି ମାଇନସ୍ 3 ବାଇ 2। ସେଇଭଳି ଏଠୁ ଏକ୍ସ ମୂଲ୍ୟ ପାଇବା କେତେ ନା ତିନି ପାଇବା। ହେଲା, ତ ଏଇଟା ଥିଲା ଆମର X double I question answer. ଆମେ କ'ଣ କଲେ ନା ନଅ ନେଇକରି ଉତ୍ତର ବାହାର କଲେ। ତୁମେ ସେଇଭଳିଆ କ'ଣ କରିବ? ମାଇନସ୍ 7 ନେଇକରି ଉତ୍ତର ବାହାର କରି ମୋତେ କମେଣ୍ଟରେ ଜଣାଇବ। ହେଲା, ତ ଦେଖ, ଏକ୍ସ ଥାର୍ଡ଼ I question କ'ଣ କହୁଛି ନା x minus 3 divide by x plus 3 minus x plus 3 divide by x minus 3 is equal to 6.6 by 7। ହେଲା, ତାହେଲେ ଆମେ କ'ଣ କରିବା? ଏଠି ଲକ୍ଷ୍ୟ କର ଗୋଟେ ଜିନିଷ, ଏଠି ଏକ୍ସ ମାଇନସ୍ 3 ଅଛି, ଏଠି ମଧ୍ୟ ଏକ୍ସ ମାଇନସ୍ 3 ଅଛି, ଏଠି ଏକ୍ସ ପ୍ଲସ୍ 3 ଅଛି, ଏଠି ମଧ୍ୟ ଏକ୍ସ ପ୍ଲସ୍ 3 ଅଛି, ଏଠି ଉପରେ ଏଠି ତଳେ ଅଛି, ଏଠି ତଳେ ଏଠି ଉପରେ ଅଛି। ହେଲା, ତେଣୁକରି ଆମେ କ'ଣ କରିବା ନା x minus 3 divide by x plus 3କୁ ମନେକର ଆମେ ପି ମାନି ନେବା। ତାହେଲେ ଏଇଟା କେତେ ହେଇଯିବ? ତାର ଉଲ୍ଟାଟା ମାନେ ୱାନ୍ ବାଇ ପି ହେଇଯିବ। ଓକେ, ତ ବର୍ତ୍ତମାନ ମୂଲ୍ୟ ପକାଇଦେବା। ହେଲା, ତାହେଲେ p minus 1 by p is equal to ଛଅ ସତା 42, 42 ଛଅ କେତେ ହେଇଯିବ ନା 48, 48 ବାଇ 7। ଓକେ, ତାହେଲେ ଏଠି ହେଇଯିବ କେତେ? P square minus 1 divide by p plus 1 ହେଇଗଲେ is equal to 48 by 7। ତାହେଲେ ଆମର ଗୋଟେ ଦ୍ୱିଘାତୀ ସମୀକରଣ ଏଠୁ ମିଳିଯିବ, 7p square minus 7 is equal to 48p। That implies 7p square minus 48p minus 7 is equal to 0। ହେଲା, ତାହେଲେ ଆମେ ଏଠୁ କ'ଣ କରିବା ନା ପିର ମୂଲ୍ୟ କାଢ଼ିବା। ତାହେଲେ ସାତ ସତା ହେଉଛି 49। କେଉଁ ଦୁଇଟା ସଂଖ୍ୟା ନେଲେ 49 ହେଉଥିବ, ମିଶାଇଲେ ଫେଲେ ହେଉଥିବ 48? ତାହେଲେ ସେଭେନ୍ ପି ସ୍କୋୟାର ଏଠି ନେଇଯିବା ଆମେ କେତେ? Minus 49, 49p plus p minus 7 is equal to 0। That implies ସାତ ପି କମନ୍ ନେଇଗଲେ ହେଇଯିବ କେତେ? ପି ମାଇନସ୍ କେତେ ହେଇଯିବ? ସାତ ସତା ସେଭେନ୍ ହେଇଯିବ। ତାପରେ ଏଠୁ ଆମେ କ'ଣ କରିବା? ପ୍ଲସ୍ ୱାନ୍ କମନ୍ ନେଇଗଲେ p minus 7 is equal to 0। That implies 7p plus 1 is equal to 0, p minus 7 is equal to 0। ତାହେଲେ ଏଠୁ ଆମର ପିର ମୂଲ୍ୟ ପାଇଯିବା। ତାହେଲେ ପିର ମୂଲ୍ୟ କେତେ ହେଇଯିବ? -1/7। ଏଠି ଆମେ ପାଇବା କେତେ? ପିର ମୂଲ୍ୟ ପାଇବା 7। ଓକେ, ତ ଆମେ କ'ଣ କରିବା? ଏଇ 7 ନେଇକରି ଆମେ ଏକ୍ସର ମୂଲ୍ୟକୁ ବାହାର କରିବା। ଏଠି ଆମେ ମାନିଥିଲେ କେତେ? X by x minus 3 divide by x plus 3 is equal to p। ଏଇଠି ଆମେ ପିର ମୂଲ୍ୟ ପକାଇବା, ମନେକର 7 ପକାଇଦେବା, ହେଲା। ତାହେଲେ x minus 3 divide by x plus 3 is equal to 7। ତାହେଲେ ଆମେ ବଜ୍ରଗୁଣନ କରିଦେବା। ତାହେଲେ x minus 3 is equal to ହେଇଯିବ କେତେ? 7x plus 7 ତିରି କେତେ? 21। ତାହେଲେ ଗୋଟିଏ ପଟକୁ ନେଇଯିବା ସଂଖ୍ୟା, ଗୋଟିଏ ପଟକୁ ଅଜ୍ଞାତ ରାଶି ନେଇଯିବା। ତାହେଲେ 7x minus କରିଦିଅ ଏକ୍ସ, ହେଲା। ଏ 21ଟାକୁ ସେପଟ ନେଇଗଲେ କେତେ ହେଇଯିବ ନା ଏଟା ଯେଉଁ ମାଇନସ୍ 21 minus 3। Then it implies 6x is equal to minus କେତେ? ମାଇନସ୍ 24 ହେଇଯିବ। That implies x is equal to minus 24 by 6 ସମାନ ହେଇଯିବ 6 ଚଉ 24 ହେଇଯିବ କେତେ? ମାଇନସ୍ 4, ହେଲା। ତାହେଲେ ଆମର ଏଇ ଯେଉଁ 7 ପି ନେଲେ ଏକ୍ସ ମୂଲ୍ୟ ଗୋଟେ ଆସିଲା କେତେ? 4 ଆସିଲା। ତମେ ସେଇଭଳିଆ କ'ଣ କରିବ? ଏଟା ନେଇକି ପରୀକ୍ଷା କରି ଦେଖିବ, ହେଲା। ତ ଏଇଟା ଥିଲା ଆମର ଏକ୍ସ ଥାର୍ଡ଼ I କୋଶ୍ଚିନ୍ର answer. Question number XIV, ହେଲା। କ'ଣ କହୁଛି ଦେଖ, ଏଇଭଳି କୋଶ୍ଚିନ୍ଟା ଆମେ ଆଗରୁ ପୂର୍ବରୁ କରିଦେଇଛେ, ହେଲା। ଏଠି ଅଛି କେତେ? X minus 1 by x ଅଛି। ଏଠି x minus, sorry, x plus 1 by x ଥିଲା। ତାହେଲେ ଆମେ ମନେକର ମାନିବା ଏଠି ଏକ୍ସ ମାଇନସ୍ 1 ବାଇ ଏକ୍ସକୁ ମନେକର ପି ମାନିବା, ହେଲା। ତ ତୁମକୁ ଗୋଟେ ସୂତ୍ର ମନେ ପକାଇ ଦେଉଛି। ଏଠି ମନେକର ଏଇଟା କେଉଁ ସୂତ୍ର ଅନୁସାରେ ଅଛି? A square plus b square ସୂତ୍ର ଅଛି, ହେଲା। ତ a square plus b square ସୂତ୍ରକୁ ମୁଁ ଏମିତି ଲେଖିପାରିବି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ କରିବି ଏଠି 2ab, ଏମିତି ଲେଖିପାରିବି। ଦେଖ, ଏଠି ହେଇଯିବ କେତେ? A square plus b square, ହେଲା, ମାଇନସ୍ 2ab, ଇଏ ହେଲା ପ୍ଲସ୍ 2ab। ତ plus 2ab minus 2ab କଟିଗଲେ କେତେ ରହୁଛି? A square plus b square ଏତିକି ରହୁଛି। ତେଣୁକରି ଏଇଟାକୁ ମାନ ଆମେ ଏ, ଏଇଟା ହେଉଛି ଆମର ବି। ତ ଏଇଟାକୁ ଯଦି ଆମେ ଏମିତି ଖୋଲିକି ଲେଖିବା, a square plus 1 by x square is equal to x minus 1 by ଏକ୍ସର whole square sorry, plus କରିଦେବା 2 into x into 1 by x। ତାହେଲେ ଏତିକି ରହିବ ନା ରହିବନି? ତାହେଲେ ଦେଖ, ଏତିକି ହେଉଛି ଏକ୍ସ ମାଇନସ୍ 1 ବାଇ ଏକ୍ସକୁ ଆମେ ପି ମାନୁଛେ। ତାହେଲେ ପିର ସ୍କୋୟାର ପ୍ଲସ୍ ଏକ୍ସ ଏକ୍ସ କଟିଗଲା, ଟୁ ବଞ୍ଚିଲା। ତାହେଲେ ଆମର ଏତିକିର ମୂଲ୍ୟ କେତେ ହେଲା? ପି ସ୍କୋୟାର ପ୍ଲସ୍ ଟୁ ହେଇଗଲା। ତ ଏଇ ମୂଲ୍ୟଟାକୁ ଏଇଠି ବସେଇଦେବା। ଦେଖ, 3 ଗୁଣନ p square plus 2 plus 4 into p ହେଇଯିବ 4p minus 6 is equal to 0। ତ ଏଇଠି ଆମର ଗୋଟେ ଦ୍ୱିଘାତ ସମୀକରଣ ମିଳିଯିବ କେତେ ନା 3p square plus 3 ଦୁନେ 6 plus 4p minus 6 is equal to 0। ତାହେଲେ ପ୍ଲସ୍ 6 ମାଇନସ୍ 6 କଟିଗଲା। ତାହେଲେ କେତେ ବଞ୍ଚୁଛି ଏଠି ନା 3p square plus 4p is equal to 0। ତାହେଲେ ଏଠି ଯଦି ପି କମନ୍ ନେଇଯିବା, ତାହେଲେ ବଞ୍ଚିବ କେତେ? 3p। ଏଠି ବଞ୍ଚିବ କେତେ? Plus 4 is equal to 0। That implies 3p plus 4 is equal to 0। ପିଟା ଏପଟେ ହରିଦେଲେ ଜିରୋ ହେଇଯିବ। That implies 3p is equal to minus 4। That implies p is equal to କେତେ ହେଇଯିବ? ମାଇନସ୍ 4 ବାଇ 3। ତାହେଲେ ପିକୁ ଆମେ କେତେ ମାନିଥିଲେ? X minus 1 by x is equal to p। ତାହେଲେ ଲେଖିବା x minus 1 by x is equal to p ହେଉଛି କେତେ? ମାଇନସ୍ 4 ବାଇ 3। ତ ଆମେ ଲସାଗୁ ନେଇଯିବା ଏକ୍ସ, ଏଇଟା ହେଇଯିବ କେତେ? X square minus 1 is equal to minus 4 by 3। ତ ଏখানে ବଜ୍ରଗୁଣନ କରିଦେବା। ତିନି ଗୁଣିଲେ କେତେ ହେଇଯିବ? 3 x square minus 3 is equal to minus 4x, ହେଲା। ତାହେଲେ ଆମର ଫାଇନାଲ୍ ଦ୍ୱିଘାତ ସମୀକରଣ ଏଠି ମିଳିଗଲେ ଏକ୍ସ ମୂଲ୍ୟ ମଧ୍ୟ ଆମେ ପାଇଯିବା। ତ ଦେଖ, 3 ଏକ୍ସ ସ୍କୋୟାର ପ୍ଲସ୍ କରିଦିଅ 4x, ହେଲା, minus 3 is equal to 0, ହେଲା। ତ ଆମର ଦ୍ୱିଘାତ ସମୀକରଣଟି ମିଳିଲା କେତେ ନା 3x square plus 4x minus 3 is equal to 0। ତାହେଲେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ ମାନେ ତିନି ତିରି କେତେ ହେଉଥିବ? ମାଇନସ୍ 9 ଏକ୍ସ ସ୍କୋୟାର ହେଉଥିବ, ଆଉ ମିଶାଇଲେ ଫେଡ଼ିଲେ ହେଉଥିବ 4x ହେଉଥିବ, ହେଲା। ସେମିତି କିଛି ସଂଖ୍ୟା ହେଇପାରିବ କି? ହେଇପାରିବନି। ତେଣୁକରି ଆମେ କ'ଣ କରିବା? ସୂତ୍ର ପକାଇଦେବା, minus b plus minus b square minus 4ac divide by 2a। ଏଇ ସୂତ୍ରଟି ପକାଇଦେବା, ହେଲା। ତାହେଲେ ମାଇନସ୍ ବି କେତେ ହେଇଯିବ? ଦେଖ, ଏଠି ଆମର କେତେ ଅଛି? ବି ଜାଗାରେ 4 ଅଛି। ତାହେଲେ ମାଇନସ୍ 4 ପ୍ଲସ୍ ମାଇନସ୍ ବି ସ୍କୋୟାର କେତେ କରିବା? 4 ଚଉ 16, ମାଇନସ୍ 4 ଇଣ୍ଟୁ ଏ କେତେ ଅଛି? 3 ଅଛି, ସି ଅଛି ମାଇନସ୍ 3 ଅଛି, ଡିଭାଇଡ଼ ବାଇ କରିଦେବା ଟୁ ଏ ମାନେ 3। That implies ଆମେ କରିଦେବା କେତେ? Minus 4 plus minus b square ହେଉଛି 16, ମାଇନସ୍ କରିଦିଅ 4 ତିରି 12, 12 ତିରି କେତେ ହେଇଯିବ? 36, ପ୍ଲସ୍ 36 ହେଇଯିବ, ହେଲା। ଡିଭାଇଡ଼ ବାଇ ତିନି ଦୁନେ କେତେ? 6। ତାହେଲେ ଏଇଟା ହେଇଯାଉଛି କେତେ? 6 6 12, 2 ରଖିନେଲା 1, 3 1 4 1 5, କେତେ ହେଇଯାଉଛି? 52 ହେଇଯାଉଛି, ହେଲା।
ତ ଏଇଟା ହେଇଯିବ କେତେ? -4 ପ୍ଲସ୍ ମାଇନସ୍ 52 ଡିଭାଇଡ଼ ବାଇ 6। ତ 52କୁ ଆମେ ଟିକେ ଭାଙ୍ଗିଦେବା। ଦୁଇରେ କାଟିଲେ 2 ଦୁନେ 4, 212, ଦୁଇରେ କାଟିଲେ 13, ତାହେଲେ 2 √3, √13 ହେଇଯିବ, ହେଲା। ତାକୁ ଆମେ ଖୋଲିକି ଲେଖିବା। ଗୋଟିଏ -4 ପ୍ଲସ୍ ନେଇଯିବା କେତେ? 2 √3, √13 ନେଇଯିବା, ଡିଭାଇଡ଼ ବାଇ 6। ଆଉ ଗୋଟା ପଳେଇ ଆସିବ କେତେ? ଆଉ ଗୋଟା ପଳେଇ ଆସିବ -4 ମାଇନସ୍ 2 √13 ଡିଭାଇଡ଼ ବାଇ 6 କରିଦେବା, ହେଲା। ତାହେଲେ ଆକୁ ଆଉ ଟିକେ ଯଦି ସରଳ କରିଦେବା, ତାହେଲେ ଉଭୟ ପଟୁ 2 କମନ୍ ନେଇ ଆସିଲେ ବଞ୍ଚିବ କେତେ? -2, ଏଠି ପ୍ଲସ୍ √2 13 ଡିଭାଇଡ଼ ବାଇ 6। ତାକୁ କାଟିଲେ କେତେ ହେଇଯିବ ନା 3 ହେଇଯିବ, ହେଲା। ତାହେଲେ ଗୋଟିଏ ଉତ୍ତର ଆସିବ କେତେ? -2 ପ୍ଲସ୍ √13 ବାଇ 3, ଆଉ ଗୋଟେ ଆସିବ -2 ମାଇନସ୍ √13 ବାଇ 3, ହେଲା। ତ ଏଇଟା ଥିଲା ଆମର XIV question answer, ହେଲା। କ୍ୱେଶ୍ଚିନ୍ ନମ୍ବର XV କହୁଛି x plus 1 by x minus 1ର whole square minus x plus 1 by x minus 1 minus 3 is equal to 0। ତ ଏଇଭଳିଆ କ୍ୱେଶ୍ଚିନ୍ ଆମେ ଗୋଟେ ଅଲରେଡ଼ି କରିଦେଇଛେ। ତ ମୁଁ ଖାଲି ଟିକେ ହିଣ୍ଟ ଦେଇଦେଉଛି, ତୁମେ ନିଜେ ଟ୍ରାଏ କରିବ ଏଟା, ହେଲା। କହୁଛି ଦେଖ, ଆମର ଏଠି ଦେଖ x plus 1 by x minus 1 ଅଛି, ଏଠି ମଧ୍ୟ ସେଇଆ ଅଛି। ତେଣୁକରି ଆମେ x plus 1 by x minus 1କୁ ମନେକର ଆମେ ପି ମାନିନେବା, ହେଲା। ତାହେଲେ ଏଠି ଆମର ପି ବସେଇଦେଲେ କେତେ ହେଇଯିବ? ପିର ସ୍କୋୟାର ହେଇଯିବ। ଏଠି ଆମର କେତେ ହେଇଯିବ ନା ଏଠି ହେଇଯିବ p minus p minus 3 is equal to 0। ତ ଏଠି ତୁମେ ପିର ମୂଲ୍ୟ ବାହାର କରିବ। ପିର ମୂଲ୍ୟକୁ ଆଣି ଏଇ ଜାଗାରେ ପକାଇଦେଲେ ଏକ୍ସର ମୂଲ୍ୟ ବାହାରିଯିବ, ହେଲା। ଏଇଟା ବହୁତ ସହଜ, ତୁମେ ନିଜେ ଟ୍ରାଏ କରିବ, ହେଲା। ତାପରେ ଦେଖ XVI question. ଆ ପରେ ଗୋଟିଏ କ୍ୱେଶ୍ଚିନ୍ ହେବ, ତାପରେ ଆମର ଅନୁଶୀଳନୀ 2Bର କ୍ୱେଶ୍ଚିନ୍ ନମ୍ବର 17 ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ, ହେଲା। ତ ଏଇଟା ଦେଖ, ଏଇ କ୍ୱେଶ୍ଚିନ୍ଟା ଟିକେ ଭଲ ଭାବରେ ଦେଖ। କହୁଛି under root 2 x plus 9 plus x is equal to 13, ହେଲା। ତାହେଲେ ଆମେ ଗୋଟିଏ ପଟରେ କ'ଣ ରଖିବା ନା ରୁଟ୍ ସଂଖ୍ୟାକୁ ରଖିବା, ଆଉ ଗୋଟା ସଂଖ୍ୟା ଗୁଡ଼ାକୁ, ଗୋଟିକିଆ ସଂଖ୍ୟା ଗୁଡ଼ାକୁ ଅଲଗା ପଟେ ରଖିବା, ହେଲା। ତାହେଲେ ଏପଟେ ରଖିବା 2 ଏକ୍ସ ପ୍ଲସ୍ 9ର ରୁଟ୍ ଓଭର୍, ଏପଟରେ ଏ ଯେଉଁ ପ୍ଲସ୍ ଏକ୍ସ ଅଛି ସେପଟେ ମାଇନସ୍ କରିଦେବା, ତାହେଲେ 13 ମାଇନସ୍ ଏକ୍ସ, ହେଲା। ତାହେଲେ କ'ଣ କରିବା? ଏଇ ରୁଟ୍ ଓଭରଟା ଉଠେଇବାକୁ ହେଲେ ଉଭୟ ପଟରେ ସ୍କୋୟାର କରିଦେବା। ସ୍କୋୟାର କଲେ ଉଠିଯିବ, ହେଲା। ତାହେଲେ ଏଠି ହେଇଯିବ କେତେ? 2 ଏକ୍ସ ପ୍ଲସ୍ 9, ଏପଟେ ହେଇଯିବ କେତେ? 13 ସ୍କୋୟାର। 13 ସ୍କୋୟାର କେତେ? 169। ଇଏ ହେଇଗଲା 169 ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ 2 ଗୁଣନ 13 ଗୁଣନ ଏକ୍ସ, ହେଲା। ତାହେଲେ ଏଇଟା ହେଇଗଲା କେତେ? 2 x plus 9 is equal to 169 plus x square minus 13 ଦୁଣେ 26 ଏକ୍ସ। ଇଏ ଗୋଟିଏ ପଟ ନେଇ ଆସି ଆମର ଦ୍ୱିଘାତ ସମୀକରଣଟି ମିଳିଯିବ, ହେଲା। ତାହେଲେ x square minus 26 x minus 2 x, ହେଲା, ମାଇନସ୍ 2 ଏକ୍ସ। ତାପରେ ଏପଟରେ କରିଦେବା plus 169 minus 9 is equal to 0, ହେଲା। ତ ଆମର ଫାଇନାଲ୍ ଦ୍ୱିଘାତ ସମୀକରଣଟି କେତେ ମିଳିଲା ନା x square minus 28 x plus 160 is equal to 0, ହେଲା। ତ ଆମର ଏଇ ଦ୍ୱିଘାତୀ ସମୀକରଣଟିଏ ମିଳିଲା। ତ ଏଇ ଦ୍ୱିଘାତୀ ସମୀକରଣକୁ ଆମେ ସଲ୍ଭ କରିଦେଲେ ଆମର ଏକ୍ସର ମୂଲ୍ୟ ଆମେ ଏଠୁ ପାଇଯିବା। ତ ସୂତ୍ର ଆମର କ'ଣ ଥିଲା ନା minus b plus minus b square minus 4 ac divided by କେତେ କରିବା? 2 ଏ, ହେଲା। ତାହେଲେ ଦେଖ କେତେ ହେଇଯାଉଛି ନା ମାଇନସ୍ ବି ଏଠି କେତେ ଅଛି? Minus 28 minus plus minus b square ମାନେ 28ର ସ୍କୋୟାର ମାଇନସ୍ 4 ଏ କେତେ ଅଛି? ଏ ଅଛି 1, ସି ଅଛି କେତେ ନା 160 ଡିଭାଇଡ଼ ବାଇ 2 1, ହେଲା। ତାହେଲେ ଏଇଟା ହେଇଯିବ କେତେ? ପ୍ଲସ୍ 28 ପ୍ଲସ୍ ମାଇନସ୍ 28ର ସ୍କୋୟାର, 28 ଗୁଣନ 28 ହେଉଛି 784, ମାଇନସ୍ କେତେ ହେଇଯିବ? 160 ଗୁଣନ 4 ସମାନ ହେଉଛି 640, ହେଲା। 640, 784, ଏଇଟା ହେଇଯାଉଛି କେତେ? 144, ହେଲା, ଡିଭାଇଡ଼ ବାଇ 2। ଏଇଟା ହେଉଛି 144ର root over 28 plus minus divide by 2। ତାହେଲେ 144 ହେଲେ କେତେ ହେଇଯିବ? 12। ତାହେଲେ 28 ପ୍ଲସ୍ 12 ପ୍ଲସ୍ ମାଇନସ୍ 12 ବାଇ 2, ହେଲା। ତାହେଲେ 28 ପ୍ଲସ୍ 12 ବାଇ 2 ଗୋଟିଏ ଉତ୍ତର ଆସିବ। ଆଉ ଗୋଟେ ଉତ୍ତର କେତେ ଆସିବ? 28 ମାଇନସ୍ 12 ବାଇ 2 ଗୋଟିଏ ଉତ୍ତର ଆସିବ। ତାହେଲେ 28ରେ 12 ମିଶିଲେ କେତେ? 30 ବାଇ 2 ସମାନ ହେଇଯିବ 15। ଆଉ ଗୋଟେ ଉତ୍ତର ଆସିବ କେତେ? ଏଇଟା ହେଇଯିବ 16 ବାଇ 2 ସମାନ ହେଇଯିବ 8, ହେଲା। ଗୋଟିଏ 15, ଗୋଟିଏ ହେବ 8। ବୁଝିପାରିଲେ ନା ବୁଝିପାରିଲେନି? ତ ଏଇଟା ହେଉଛି ଆମର 17 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ପରେ ଆମର ଦ୍ୱିଘାତ ସମୀକରଣ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ, ହେଲା। ତ ଦେଖ, ଏଠି ଆମର କ'ଣ ଅଛି? ଦୁଇଟା ରୁଟ୍ ଓଭର ଅଛି, ହେଲା। Under root over 2 x plus under root over 2 x plus 4 is equal to 4 ଅଛି।
ତାହେଲେ ଆମେ ଗୋଟେ ଗୋଟେ ରୁଟ୍ ଓଭରକୁ ଉଠେଇବା। ତାହେଲେ ପ୍ରଥମେ କ'ଣ କରିବା? ଗୋଟେ ରୁଟ୍ ଓଭର ଉଠେଇବା ହେଲେ ଦୁଇ ପଟେ ସ୍କୋୟାର କରିବାକୁ ପଡ଼ିବ। ତାହେଲେ ଗୋଟେ ରୁଟ୍ ଓଭର ଉଠିଲା, ତାହେଲେ 2x plus under root over କେତେ ହେଇଯିବ? 2x plus 4 by ଚାରି ଚଉ କେତେ? 16। ଗୋଟେ ରୁଟ୍ ଓଭର ଉଠିଗଲା। ତାପରେ ଆମେ କ'ଣ କରିବା? ଆଉ ଗୋଟେ ରୁଟ୍ ଓଭର ଉଠାଇବାକୁ ହେଲେ ପୁଣି ଥରେ ସ୍କୋୟାର କରିବାକୁ ପଡ଼ିବ। ତାହେଲେ ଇଏ ଯେଉଁ ଗୋଟିକିଆ ସଂଖ୍ୟା ରହିଲା, ତାକୁ ଆମେ ସେପଟ ନେଇଯିବା। ତାହେଲେ 2x plus 4 root over is equal to 16 minus 2x, okay। ତାହେଲେ ଆର ଆମେ ହୋଲ୍ ସ୍କୋୟାର କରିଦେବା, ଏପଟେ ମଧ୍ୟ ହୋଲ୍ ସ୍କୋୟାର କରିଦେବା। ତାହେଲେ କେତେ ହେଇଯିବ? 2x plus 4 is equal to କେତେ ହେଇଯିବ ନା, ଏଇଟା କେତେ ହେଇଯିବ ଦେଖ ନା, ଆର ସ୍କୋୟାର ପକାଇଦେବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। ତାହେଲେ 16 ଗୁଣନ 16 is equal କେତେ? 256, 256 ପ୍ଲସ୍ ଦୁଇ ଦୁନେ ଚାରି ଏକ୍ସର ସ୍କୋୟାର କେତେ ହେଇଯିବ? ମାଇନସ୍ 2 16 2x ହେଲା। ତାହେଲେ that implies 2x plus 4 is equal to 256 plus 4x square minus 16 ଦୁନେ 32 ଦୁନେ କେତେ ହେଇଯିବ ନା 64 ଏକ୍ସ, ଓକେ। ତାହେଲେ ଆମର ଦ୍ୱିଘାତ ସମୀକରଣଟି କେତେ ହେଇଯିବ? 4x square minus 64 X, ତାପରେ ଏଟାକୁ ନେଇ ଆସି ଏପଟକୁ ମାଇନସ୍ 2x minus କେତେ? 256, ସରି, plus 256 minus 4 is equal to 0। ଗୋଟେ ପଟ ନେଇ ଆସିଲେ। ତାହେଲେ ଏଇଟା କେତେ ହେଇଗଲା ଦେଖ, ସମୀକରଣଟି ଆମେ ପାଇଲେ 2x square minus କେତେ ହେଇଯିବ? ମାଇନସ୍ 66 ଏକ୍ସ ହେଲା, 64 ଦୁଇ 66, ପ୍ଲସ୍ ହେଇଯିବ କେତେ? 252 is equal to 0 ହେଇଗଲା। ତାହେଲେ ଆମର ସମୀକରଣଟି ଏତିକି ମିଳିଗଲା। ତ ବର୍ତ୍ତମାନ କ'ଣ କରିବା? ଆମେ ସୂତ୍ର ପକାଇଦେବା। ସୂତ୍ର ହେଲା ଆମର କ'ଣ? Minus b plus minus b square minus 4ac by 2a ହେଲା। ଏଇ ସୂତ୍ରଟି ପକାଇ ଆମର ଏକ୍ସର ମୂଲ୍ୟ ଆମେ ବାହାର କରିଦେବା। ଦେଖ ତ, ମାଇନସ୍ ବି ମାଇନସ୍ କେତେ ହେଇଯିବ? ମାଇନସ୍ ମାଇନସ୍ 66 ପ୍ଲସ୍ ମାଇନସ୍ ବି ସ୍କୋୟାର ହେବ କେତେ? ମାଇନସ୍ 66ର ସ୍କୋୟାର ମାଇନସ୍ ଫୋର୍ ଏ ଅଛି ଚାରି, ସି କେତେ ଅଛି ନା 252, ବାଇ କରିଦେବା କେତେ? ଟୁ ଏ ମୂଲ୍ୟ ହେଉଛି ଚାରି ହେଲା। ତାହେଲେ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 66 ପ୍ଲସ୍ ମାଇନସ୍ 66ର ସ୍କୋୟାର କେତେ ହେଇଯାଉଛି? 4356 ମାଇନସ୍ ଇଏ ସବୁ ଗୁଣି ଦିଅ, ଚାରି ଗୁଣନ ଚାରି ଗୁଣନ 252 କେତେ ହେଇଯାଉଛି? 4032। ଇଏ ହେଉଛି 4032 ବାଇ କେତେ ହେଇଯିବ? ଚାରି ଦୁନେ ଆଠ। ତାହେଲେ 4356ରୁ ଆମେ କ'ଣ କରିବା? 4032 ପଡ଼ିଲେ 324 ରହୁଛି ହେଲା। ତ ଏଇଟା ରହୁଛି କେତେ ନା 66 ପ୍ଲସ୍ ମାଇନସ୍ 324ର ରୁଟ୍ ଓଭର୍। ତାହେଲେ 324 ରୁଟ୍ ଓଭର୍ କେତେ? 18 ହେଲା, ବାଇ ଆଠ। ତାହେଲେ କେତେ ଏଇଟା ହେଇଯିବ? 66 ପ୍ଲସ୍ ମାଇନସ୍ 18 ବାଇ ଆଠ। ତାହେଲେ ଆମର ଦୁଇଟା ଉତ୍ତର ପଳେଇ ଆସିବ ଏଠି ଏକ୍ସର। ତାହେଲେ ଗୋଟିଏ ଆସିବ 66 ପ୍ଲସ୍ 18 ବାଇ ଆଠ, ଆଉ ଗୋଟେ ଆସିବ କେତେ ନା 66 ମାଇନସ୍ 18 ବାଇ ଆଠ। ତାହେଲେ କେତେ ହେଇଯିବ? 66 18, ଦେଖ, 66 ଯୁକ୍ତ 18 ହେଉଛି କେତେ? 84। 84 ବାଇ ଆଠ ସମାନ କେତେ? 84 ବାଇ ଆଠ କେତେ ହେଉଛି? 10.5 ହେଲା। ଏଇଟା ହେଉଛି 10.5। ଏଇଟା ହେଇଯିବ କେତେ ଦେଖ, 66ରୁ 18 ପଡ଼ିଲେ କେତେ ହେଇଯିବ ନା 48। ଏଇଟା 48 ବାଇ ଆଠ ହେଲେ ଆଠ ଷୋହଳ 48 ଛଅ ହେଲା। ତ ଗୋଟିଏ ଆସିବ 10.5, ଗୋଟିଏ ଆସିବ ଛଅ। ତ ଏଇଟା ଥିଲା ଆମର X V double I question, ମାନେ ଆମର ଦ୍ୱିଘାତ ସମୀକରଣ 17 ନମ୍ବର କ୍ୱେଶ୍ଚିନ୍, ମାନେ ଅନୁଶୀଳନୀ 2 ବି ଆମର ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଗଲା। ତା ସହିତ ଦ୍ୱିଘାତ ସମୀକରଣକୁ ମଧ୍ୟ ଆମେ ଭଲ ଭାବରେ କମ୍ପ୍ଲିଟ୍ କଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ତୁମର ଯାହା ବି ଡାଉଟ୍ ଥିବ ଆଗରୁ ସବୁ ଯାକ କ୍ଲିୟର୍ ହେଇଯାଇଥିବ। ଯଦି କିଛି ତୁମର ଡାଉଟ୍ ବି ରହିଲା ଏବେ ପର୍ଯ୍ୟନ୍ତ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।